ଦେଖୁଛୁ ବଜାରରେ ବଡ଼ ବଡ଼ ଡବା ସବୁ ମିଳୁଛି, ବଡି ବିଲ୍ଡର ମାନେ ତା ଫଟୋ ଅଛି, ତାକୁ ଅନେକ ଯୁବକ ଆଣି କିଣିକି ଖାଉଛନ୍ତି ବଡି ବନେଇବେ ବୋଲିକି। ଇଏ ସତ, ତାକୁ ଖାଇଲେ ବଡି ବନିଯିବ?
ବିଲକୁଲ ମିଛ କଥା, ଏଗୁଡ଼ା ଏମିତି ହୁଏନି।
ଯାହା ତ ଖାଦ୍ୟ ଖାଉଛନ୍ତି ପ୍ରାୟତଃ ସବୁ କେମିକାଲ ମିଶ୍ରଣ ଖାଦ୍ୟ।
ସବୁ।
ତାହେଲେ ଆମେ କ'ଣ ଖାଇଲେ ଆପଣଙ୍କ ଭଳି ସୁନ୍ଦର ବଡି ବର୍ତ୍ତମାନ ବନେଇ ପାରିବା?
ମୋର ଡାଏଟ୍ ଏବେ ଅଛି 30ଟା ଅଣ୍ଡା ଅଛି, ବଏଲ୍ ଅଣ୍ଡା।
ଡେଲି?
ଡେଲି 30ଟା ଅଣ୍ଡା ହ୍ୱାଇଟ୍ ଖାଉଛି, ପ୍ଲସ୍ ଚିକେନ୍ 750 ଗ୍ରାମ। ତା ସହିତ ମୁଁ ପାଇନାପଲ୍, ଫ୍ରୁଟ୍ସ, ପପେୟା, ଭେଜିଟେବୁଲ୍ସ ଅଧ କିଲେ, କ୍ୟାବେଜ୍ ଅଧ କିଲେ, ରାଇସ୍ 300-400 ଗ୍ରାମ, ପାଣି 4-5 ଲିଟର। ତା ସହିତ ମୁଁ କିଛି ମଲ୍ଟିଭିଟାମିନ୍ସ, ମେଡ଼ିସିନ୍ସ ବି ଖାଉଛି।
କିନ୍ତୁ ବର୍ତ୍ତମାନ ପୁରା ଯୁଗ ବଦଳି ଯାଇଛି, ସମସ୍ତେ ବ୍ରଏଲର ଭଳିଆ ଫୁଲିଗଲେଣି। ଆଗରୁ ଆମେ ପତଳାରୁ ମୋଟା ହେବା ପାଇଁ ଖର୍ଚ୍ଚ କରୁଥିଲୁ, ପଇସା ଖର୍ଚ୍ଚ କରିକି।
ମୋଟା ହେବା ପାଇଁ ପତଳା।
ଏବେ ମୋଟାରେ ପତଳା କରୁଛନ୍ତି। ଏଇ ଯେଉଁ ପରିବର୍ତ୍ତନ ଏତେ ଶୀଘ୍ର ହେଲା, କ'ଣ ମୁଖ୍ୟ କାରଣ ଏଟା?
ଘରେ ଟିକେ ହେଲା ଭାତ ତରକାରୀ ଖାଇଦେଲୁ, ପଖାଳ ଆଳୁ ଭର୍ତ୍ତା ଖାଇଦେଲୁ, ଏଭଳିଆ ଜିନିଷ। କିନ୍ତୁ ଆମେ ଠିକ୍ ମାନେ ପାଉନା, କିନ୍ତୁ ହେଲେ ବି ସେମାନେ ଷ୍ଟ୍ରଙ୍ଗ ଥାଆନ୍ତି।
ମାନେ ରାଜ୍ୟ ସ୍ତରରେ ହଉ, ଜାତୀୟ ସ୍ତରରେ ହଉ, କେତେଟା ପୁରସ୍କାର ପାଇଲେଣି? କେଉଁ କେଉଁ ବର୍ଗରେ ପାଇଛନ୍ତି, କେଉଁ କେଉଁ ଜାଗାରେ ପାଇଛନ୍ତି?
ଏମିତି ମୋ ଗୋଟେ ଘର ଫୁଲ୍ ହେଇଯାଇଛି, ତାକୁ ମୋତେ ଲିଷ୍ଟ କରିବାକୁ ପଡ଼ିବ କେତେ କ'ଣ ଟାଇଟଲ୍। 3-4 ବର୍ଷରେ ବହୁତ ଜିନିଷ ଆଚିଭ୍ କରୁଛି।
ମୁଁ ଅନେକ ସମୟ ଦେଖିଛୁ, ଯେଉଁମାନେ ବଡି ବିଲ୍ଡର କରନ୍ତି, ଜିମ୍ ସେଣ୍ଟର ଯାଆନ୍ତି, ତାଙ୍କୁ ବହୁତ ଗୁଣ୍ଡାଗର୍ଦି କାମ ଲଗାଯାଏ, ସୁପାରି କିଲର କାମ ଲଗାଯାଏ, ବାଉନ୍ସର ଲଗେଇ ତାଙ୍କୁ ଗୁଣ୍ଡାଗର୍ଦି ରଖାଯାଏ, ଏସବୁ ମାନେ ଖରାପ କାମ ଲଗାଯାଏ ବିଶେଷ କରି।
ସିଏ ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁ ଆସେ। ଯେଉଁ ଆମର ଟିନ୍ ଏଜ୍ଟା, ସେ ଟାଇମ୍ରେ ଅଟୋମେଟିକ୍ ହିଁ ଆସେ ମୁଣ୍ଡକୁ ସେ ଜିନିଷ।
ବର୍ତ୍ତମାନ ପାଇଁ ଯୁବକମାନଙ୍କ ଭିତରେ ବେଶୀ ବଡ଼ ଚାଲିଛି କ'ଣ ସିକ୍ସ ପ୍ୟାକ୍, ଏଇଟା କ'ଣ ପାଇଁ ବେଶୀ?
ଏଇଟା ଟ୍ରେଣ୍ଡ, ଆଜିକାଲି ଝିଅ ପିଲାମାନେ ପସନ୍ଦ କରୁଛନ୍ତି। ସିକ୍ସ ପ୍ୟାକ୍ ଆପ୍ସ ଦେଖି ଝିଅ ପଟୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ ଅଛନ୍ତି ଅନେକ ଯୁବକଙ୍କର ପ୍ରେରଣା, ଯିଏକି ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଖାଲି ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଜିମ୍ ସେଣ୍ଟର ଖୋଲୁଛି, କେବଳ ବଡି ଟିକେ ବନେଇବା ପାଇଁ, ସୁନ୍ଦର ଦିଶିବା ପାଇଁ ଆଉ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ। କିନ୍ତୁ ବାସ୍ତବରେ ଏ ବଡି ବନେଇବା ପଛରେ କ'ଣ ରହସ୍ୟ ଅଛି? ଏ ରହସ୍ୟ ପଛରେ କେତେ ସତ, କେତେ ମିଛ? ବାସ୍ତବରେ ବଡି ନିଜେ ବନେଇବା ପାଇଁ ପଡ଼ିଥାଏ ନା ଅନେକ ସମୟରେ ମଧ୍ୟ ଆଜିକାଲି ଖାଦ୍ୟ ଭଳି କେମିକାଲ ଖାଇକି ମଧ୍ୟ ବଡି ବନାଯାଏ? ଏ ବିଷୟ ଅଧିକା କହିବେ ଆମ ସହିତ ଅମିତ ଭୂୟାଁ ଅଛନ୍ତି। ଘର ଯାଜପୁରରେ, କିନ୍ତୁ ବର୍ତ୍ତମାନ ଅଛନ୍ତି କର୍ମକ୍ଷେତ୍ର ଭୁବନେଶ୍ୱର। ତାଙ୍କର ମଧ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ନାଁ ମଧ୍ୟ କମେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ ଅମିତ ବାବୁ।
ନମସ୍କାର।
କ'ଣ କହିବେ, ଏ ସୁନ୍ଦର ଶରୀର ବନେଇବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ଆଜିକାଲି ଯେଉଁ ସୋସାଇଟିରେ ଲୋକ ଚାହୁଁଛନ୍ତି ଗୋଟେ ଦିନରେ ବଡି ବନେଇବା ପାଇଁ, କିନ୍ତୁ ବଡି ବନାଯାଏ ଟାଇମ୍ ଲାଗେ, ଟେକିଂ ଟାଇମ୍। ମାନେ ମସଲ୍ ବିଲ୍ଡ କରିବେ ନା, ମସଲ୍ ଆପଣ ଟିସ୍ୟୁ ସେଲ୍ସରୁ ମଲ୍ଟିପୁଲ୍ କଲେ ହିଁ ମସଲ୍ ତିଆରି ହେବ। ତାକୁ ଦରକାର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଫାଇବର ଦରକାର। କିନ୍ତୁ ଆଜିକା ଡେଟ୍ରେ ବହୁତ ଜିନିଷ ଆବ୍ୟୁଜ୍ ହେଉଛି, ଆନାବଲିକ୍ସ ୟୁଜ୍ ହେଉଛି, ପ୍ରୋଟିନ୍ ୟୁଜ୍ ହେଉଛି। ଆକ୍ଚୁଆଲି ପିଲାମାନେ ଗୋଟେ ଭୁଲ ବାଟକୁ ଯାଉଛନ୍ତି, ତାଙ୍କର କିଛି ଦୋଷ ନାହିଁ। ଯେଉଁମାନେ ଜିନିଷ ବିକୁଛନ୍ତି ସୋସିଆଲ ମିଡ଼ିଆରେ କି ଆପଣ ଦୋକାନରେ କି ଆପଣ ପ୍ରଡ଼କ୍ଟ ବିକୁଛନ୍ତି, ସେମାନେ ଏମିତି ତାକୁ ପ୍ରମୋଟ୍ କରୁଛନ୍ତି ଯେ ପିଲା କହୁଛନ୍ତି ଆମକୁ ଗୋଟେ ଦିନରେ ବଡି ହେଇଯିବ। ସୋ that ତାର ରିଜନ୍ ସେଇଟା ନୁହଁ। ଆପଣ ପରିଶ୍ରମ କରିବାକୁ ପଡ଼ିବ, ଗୋଟେ ପର୍ଟିକୁଲାର ଡାଏଟ୍ରେ ରହିବାକୁ ପଡ଼ିବ, ଡିସିପ୍ଲିନରେ ରହିବ, ଦିନକୁ 4ଟା 6ଟା ମିଲ୍ ନେବାକୁ ପଡ଼ିବ, ଗୋଟେ ଭଲ ରିକଭରି ଦରକାର ସ୍ଲିପ୍ରେ, ଯାହାଦ୍ୱାରା ଆପଣ ମସଲ୍ ବିଲ୍ଡ ହେଇପାରିବ। ଆଉ ଏଇଟା ଟାଇମ୍ ଲାଗେ, ମିନିମମ୍ 5-6 ବର୍ଷ ଲାଗିବ ଆପଣଙ୍କୁ ଗୋଟେ କମ୍ପିଟେଟିଭ୍ ହେବା ପାଇଁ। ଆଉ ଯଦି ଦୈନନ୍ଦିନ ଜୀବନରେ ଆପଣ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ରେଗୁଲାର ଫିଜିକାଲ୍ ୱାର୍କଆଉଟ୍ ସହିତ ଆପଣଙ୍କର ଗୋଟେ ଡିସିପ୍ଲିନ୍ ଲାଇଫ୍ ଦରକାର, ଖାଇବାର ସିଷ୍ଟମେଟିକ୍ ଖାଇବା ଦରକାର। ଆପଣ ଅଫିସ୍ ଯାଉଛନ୍ତି, ବହୁତ ଲୋକ ଅଛନ୍ତି ଗୋଟେ ଖାଇଥିବେ ଆଉ 4 ଘଣ୍ଟା 6 ଘଣ୍ଟା ପରେ ଖାଇବେ, ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରେ। ରିଜନ୍ ହେଉଛି ସେ ଆମେ ଯଦି ବେଶୀ ଗ୍ୟାପ୍ ଦେଉଛନ୍ତି ନା, ତ ପ୍ରୋବ୍ଲେମ୍ ବାହାରେ। ସୋ ଆମକୁ ଯଦି ଡିସିପ୍ଲିନରେ ରହିବେ, ଆପଣ ଫିଟ୍ ରହିବେ, ଆଉ ମସଲ୍ ବିଲ୍ଡ ଯଦି କରିବା ପାଇଁ ଚାହୁଁଛନ୍ତି, ଯେମିତି କହିଲି, ଆପଣଙ୍କୁ ଟାଇମ୍ ଲାଗିବ 6 ବର୍ଷ ଗୋଟେ ଫ୍ରେମ୍କୁ ଆସିବା ପାଇଁ।
ବର୍ତ୍ତମାନ ଦେଖୁଛୁ ଆମେ ଯେମିତି ବ୍ରଏଲର କୁକୁଡ଼ା 2 ମାସରେ 4 କିଲୋ ହେଇଯାଉଛି। ଆମେ ଦେଖୁଛୁ ବଜାରରେ ବଡ଼ ବଡ଼ ଡବା ସବୁ ମିଳୁଛି, ବଡି ବିଲ୍ଡର ମାନେ ତା ଫଟୋ ଅଛି, ତାକୁ ଅନେକ ଯୁବକ ଆଣି କିଣିକି ଖାଉଛନ୍ତି ବଡି ବନେଇବେ ବୋଲିକି। ଇଏ ସତ, ତାକୁ ଖାଇଲେ ବଡି ବନିଯିବ?
ବିଲକୁଲ ମିଛ କଥା, ଏଗୁଡ଼ା ଏମିତି ହୁଏନି। ଯେଉଁ କୁହନ୍ତି ଷ୍ଟିରଏଡ଼୍ସ ନେଇକି ବଡି ହୁଏ, ଷ୍ଟିରଏଡ଼୍ସଟା ଗୋଟେ ଲେବୁଲକୁ ଗଲେ ଆପଣ ଗୋଟେ କମ୍ପିଟେଟିଭ୍ ବଡି ବିଲ୍ଡର ଯାହା ଖେଳୁଛନ୍ତି, ଅଲିମ୍ପିଆ ଖେଳୁଛନ୍ତି କି ଗୋଟେ କମ୍ପିଟେଟିଭ୍ ଲେବୁଲ୍, ହାଇ ଲେବୁଲ୍ର ବଡି ବିଲ୍ଡର, ମାନେ ଗୋଟେ ଷ୍ଟେଜ୍ରେ ପରଫର୍ମ କରିବାର ଅଛି, ଭଲ ପରଫର୍ମାନ୍ସ, ବଡିକୁ ହାର୍ଡ଼ ଲୁକ୍ ଦେବା ପାଇଁ ଟ୍ରାଇସନ୍ ଆପଣ ଦେଖିବା ପାଇଁ ଦେଖୁଥିବେ ପୁରା ଡିପ୍ ସେପାରେସନ୍ ଆସେ, ହାର୍ଡ଼ନେସ୍ ଆସେ। ତ ତା ପାଇଁ ଆପଣ କୋଚ୍ ହଉ କି ଡକ୍ଟର ହଉ, ସଜେସନ୍ ଆପଣ ଆଡ଼ଭାଇସ୍ ନେଇ କରିବେ। ତା ମାନେ ନୁହେଁ ଯେ ଏଇ ଯେଉଁ ପିଲା ଭାବୁଛନ୍ତି ନେଇଗଲେ କୁକୁଡ଼ା ଭଳିଆ, ବ୍ରଏଲର ଭଳିଆ ଫୁଲିଯିବେ, ସେମିତି କିଛି ହୁଏନି। ସେଇଟା କୁକୁଡ଼ା ପାଇଁ ତିଆରି ହେଇଛି, କୁକୁଡ଼ାଙ୍କୁ ଦିଆହେବ। କିନ୍ତୁ ମସଲ୍ ବିଲ୍ଡ ପାଇଁ ଆପଣ ଗୋଟେ ଡିସିପ୍ଲିନରେ ରହିବାକୁ ପଡ଼ିବ।
ଆମେ ଯାହା ତ ଖାଦ୍ୟ ଖାଉଛନ୍ତି ପ୍ରାୟତଃ ସବୁ କେମିକାଲ ମିଶ୍ରଣ ଖାଦ୍ୟ।
ସବୁ।
ତାହେଲେ ଆମେ କ'ଣ ଖାଇଲେ ଆପଣଙ୍କ ଭଳି ସୁନ୍ଦର ବଡି ବର୍ତ୍ତମାନ ବନେଇ ପାରିବା?
ଜିନିଷ ଦେଖନ୍ତୁ, ଆଜିକାଲି ତ କୌଣସି ଜିନିଷ ଆପଣ ପିଓର ପାଇବେନି। ତ ଆପଣ ପ୍ରୋଟିନ୍ କଭର କରିବାକୁ ହେଲେ ମୁଁ ଡାଏଟ୍ କଥା କହୁଛି, ମୋର ଡାଏଟ୍ ଏବେ ଅଛି 30ଟା ଅଣ୍ଡା ଅଛି, ବଏଲ୍ ଅଣ୍ଡା।
ଡେଲି?
ଡେଲି 30ଟା ଅଣ୍ଡା ହ୍ୱାଇଟ୍ ଖାଉଛି, ପ୍ଲସ୍ ଚିକେନ୍ 750 ଗ୍ରାମ। ତା ସହିତ ମୁଁ ପାଇନାପଲ୍, ଫ୍ରୁଟ୍ସ, ପପେୟା, ଭେଜିଟେବୁଲ୍ସ ଅଧ କିଲେ, କ୍ୟାବେଜ୍ ଅଧ କିଲେ, ରାଇସ୍ 300-400 ଗ୍ରାମ, ପାଣି 4-5 ଲିଟର। ତା ସହିତ ମୁଁ କିଛି ମଲ୍ଟିଭିଟାମିନ୍ସ, ମେଡ଼ିସିନ୍ସ ବି ଖାଉଛି।
ଆଉ ଯଦି ମୁଁ ପ୍ରୋଟିନ୍ କଭର୍ ନ କରିପାରୁଛି, ତ ଭଲ କମ୍ପାନୀର ପ୍ରୋଟିନ୍ ଯେଉଁଟା ଆମେ ଜାଣିଛୁ, ଆମ ନଲେଜ, ସେଇଟା ଆଣି ଖାଇକି ମସଲ୍ ବିଲ୍ଡ କରୁ। କିନ୍ତୁ ଆପଣ ଭାବୁଛନ୍ତି ଷ୍ଟିରଏଡ଼ ନେଇକି ବଡି କରିବେ, ଯେଉଁ ପିଲାଙ୍କର ଭ୍ରାନ୍ତ ଧାରଣା ଅଛି, ସେଗୁଡ଼ା ବହୁତ ବହୁତ ଭୁଲ। ମୁଁ ପିଲାଙ୍କୁ ସଜେସନ୍ ଦେବି ଏଇଆ ଯେ ଯେଉଁମାନେ ଟ୍ରେନର୍ ହଉ କି ଯେଉଁମାନେ ବିକୁଛନ୍ତି, ଟିକେ ତାଙ୍କଠୁ ବୁଝି ସୁଝିକି ଜିନିଷ ଗୁଡ଼ାକ ୟୁଜ୍ କର।
ନା, ଅଣ୍ଡା କାଳେ ଖାଇଲେ ପେଟ ଗରମ ହେଇଯାଏ। ଆପଣ 30ଟା ଅଣ୍ଡା ଖାଉଛନ୍ତି, ଏତେ ପଇସା ଖର୍ଚ୍ଚ ହେଉଛି ପର ଡେ, ଖର୍ଚ୍ଚ ପଇସା ଆସିବ କୋଉଠୁ?
ଅଣ୍ଡା ନାଇଁ, ଦେଖନ୍ତୁ ସାର୍, ମୁଁ ତ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି, ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ କତିରେ ବି ଖାଇବାକୁ ପଇସା ନଥିଲା।
ଖାଇବା ଫାଇଦା ଲୋକମାନେ।
କିନ୍ତୁ ମୋର ଡେଡିକେସନ୍ ଥିଲା, ମୁଁ ୱାର୍କଆଉଟ୍ କରି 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 ଚାଲିଥିଲି। ମସଲ୍ସକୁ ମୁଁ ସେଇ ଫ୍ରେମ୍କୁ ନେଇଥିଲି। ଯେତେବେଳେ ମୁଁ ଖାଇବା ପକେଇଲି, ତ ମସଲ୍ ତା କାମ ଆରମ୍ଭ କରିବା ଲାଗିଲା। କିନ୍ତୁ ଜିନିଷ ହେଉଛି, ଯଦି ଆପଣ କହୁଛନ୍ତି ଯେଉଁ 20-30ଟା ଅଣ୍ଡା ଖାଇଲେ ପେଟ ଗରମ ହେବ, ଯଦି ଆପଣ ୟେଲୋ କାଢ଼ିଦେବେ, ଆମେ ୟେଲୋ ଖାଉନି। ୟେଲୋ ଗୋଟେ ବ୍ୟାଡ଼ କୋଲେଷ୍ଟ୍ରଲ୍ ଥାଏ, ହାଇ କ୍ୟାଲୋରି ଥାଏ, ଯାହା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରାଏ, ବଡି ହିଟ୍ କରାଏ, ଯାହାଦ୍ୱାରା ଆପଣ ବହୁତ ପ୍ରୋବ୍ଲେମ୍ ବି ବାହାରେ।
ଆପଣ ଅଣ୍ଡା କିଣିବେ, ଧଳା ଖାଇବେ, ହଳଦିଆ ଫିଙ୍ଗିବେ।
କ'ଣ ସାକ୍ରିଫାଇସ୍ ତ କରିବାକୁ ପଡ଼ିବ, ଆ ଦେହରେ ଆଉ କିଛି ବାଟ ନାହିଁ।
30ଟା ଅଣ୍ଡାକୁ ସର୍ବନିମ୍ନ 300 ଟଙ୍କା ପଡ଼ୁଥିବ, ମାସକୁ 15,000 ଟଙ୍କା। ସବୁ ପିଲା କ'ଣ ପାରିବେ ଆପଣ ଡାଏଟଟା ପ୍ଲାନ୍ କଲେ?
ସବୁ ପିଲା କେବେ ବି ପାରିବେନି, not possible.
କ'ଣ ଖାଇବେ ସେମାନେ ଅଣ୍ଡା ଜାଗାରେ?
ଯଦି ଆପଣ କମ୍ପିଟେଟିଭ୍, ମୁଁ କହିବି, ଯଦି ବଡି ବିଲ୍ଡିଂ ଆପଣ କମ୍ପିଟେଟିଭ୍, ପଇସା ଖର୍ଚ୍ଚ ହିଁ ହେବ, ଆର କିଛି ବାଟ ନାହିଁ।
ମିନିମମ୍ ମାସକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ?
ମୋତେ ବର୍ତ୍ତମାନ 30-40 ହଜାର ଟଙ୍କା ଖାଲି ଡାଏଟ୍ରେ ପଳାଉଛି।
ବାପରେ!
ପର ମନ୍ଥ 40 ହଜାର ଡାଏଟ୍ରେ ପଳାଉଛି। ମାନେ ଗୋଟେ କମ୍ପିଟେଟିଭ୍ ଲୋକ, କାରଣ ବଡି ମୁଁ ଯେ ସେଇ ହିସାବରେ ଖାଇବା ଦରକାର, କାରଣ ମୋ ପ୍ରଫେସନ୍ ଏଇଟା। ମୁଁ ତ ସାଲାରୀ ଯାହା ଆସୁଛି, ମୁଁ ମାସ ଶେଷକୁ ପକେଟରେ ପଇସା ନାହିଁ, ଟ୍ରୁ କଥା।
ନା, ଆପଣ ଯେଉଁଭଳିଆ ଖାଉଛନ୍ତି, ଏତେ ଖାଇଲେ କୋଉ ରହିବ ପଇସା କ'ଣ?
ରହିବନି। 6 ଘଣ୍ଟା ଦିନ, ମାନେ ଦିନକୁ ମୋତେ 6ଟା ମିଲ୍ ନେବାର ଅଛି।
ତାହେଲେ ଏତେ ଜିମ୍ ସେଣ୍ଟର ଖୋଲୁଛି, ଏତେ ଯୁବକମାନେ ଆସୁଛନ୍ତି, ସମସ୍ତେ କ'ଣ ଖାଉଥିବେ ଏତିକି ସବୁ ଖାଦ୍ୟ?
ଫିଟ୍ ରହିବା ପାଇଁ। ନା। ଆକ୍ଚୁଆଲି ଆମେ କ'ଣ କରୁଛୁ, ଆମକୁ ମସଲକୁ ସେଇ ଲେବୁଲକୁ ନେବାର ଅଛି। ଏମିତି ଫିଟ୍ କ'ଣ, ହାତ ଫାତ ଫୁଲିବା ପାଇଁ ସେମିତି ଫୁଲିଯିବ, କିନ୍ତୁ ତାଙ୍କ ବଡ଼ିରେ ଫ୍ୟାଟ୍ ଥାଏ, ୱାଟର ଥାଏ। ତ ଆମକୁ କ'ଣ, ଆମକୁ ସାର୍ପ କରିବାର ଅଛି, ସ୍କିନ୍କୁ ପେପର ଥିନ୍ କରିବାର ଅଛି, ମସଲକୁ ଭିଜିବଲ୍ କରିବାର ଅଛି। ଆମେ ଯାଉଥିବୁ ଯେ ହଁ, ମସଲ ସେପାରେସନ୍, ଷ୍ଟେଜ୍ ଉପରେ ଆମେ ଦେଖିବୁ ଯେମିତି ସେପାରେସନ୍ ଦେଖାଯାଉଥିବ। ତା ପାଇଁ ସ୍ୱତନ୍ତ୍ର ଗାଇଡ଼ାନ୍ସରେ ରହିବାକୁ ପଡ଼ିବ, ଏମିତି ନେବାକୁ ପଡ଼ିବ।
ଆମେ ଛୁଆବେଳେ ଦେଖିଥିଲୁ, ଗ୍ରାମାଞ୍ଚଳରେ ଆମେ ଆସୁଛୁ, ଆମେ ପ୍ରତ୍ୟେକ ପ୍ରାୟତଃ ପରିବାରରେ ପିଲାମାନେ ବହୁତ ପତଳା ଥିଲେ, ସମସ୍ତଙ୍କର ହାଡ଼ ଦେଖାଯାଏ, ପଞ୍ଜରା ଦେଖାଯାଏ। କିନ୍ତୁ ବର୍ତ୍ତମାନ ପୁରା ଯୁଗ ବଦଳି ଯାଇଛି, ସମସ୍ତେ ବଏଲର ଭଳିଆ ଫୁଲିଗଲେଣି। ଆଗରୁ ଆମେ ପତଳାରୁ ମୋଟା ହେବା ପାଇଁ ଖର୍ଚ୍ଚ କରୁଥିଲୁ, ପଇସା ଖର୍ଚ୍ଚ କରିକି, ଏବେ ମୋଟାରେ ପତଳା କରୁଛନ୍ତି।
ମୋଟା ହେବା ପାଇଁ
ଏଇ ଯେଉଁ ପରିବର୍ତ୍ତନ ଏତେ ଶୀଘ୍ର ହେଲା, କ'ଣ ମୁଖ୍ୟ କାରଣ ଏଟା?
ସେଇଟା ତ ଯେହେତୁ ଜେନେରେସନ୍ ସାଙ୍ଗରେ ତାଳ ଦେଇକି ଚାଲିଛି, ଜେନେରେସନ୍ ଯେମିତି ଚାଲିଛି, ପିଲା ବି ସେଇଭଳିଆ ଫଲୋ କରୁଛନ୍ତି। ସବୁ ସୋସିଆଲ ମିଡ଼ିଆ ଦେଖିଲେ। ଆଗରୁ ଏତେ ସୋସିଆଲ ମିଡ଼ିଆ ନଥିଲା, ସବୁ ଦେଖିଲେ। ଆଜିକାଲି ଗାଁ ଗହଳିରେ ସବୁ ୟୁଟ୍ୟୁବ୍ ଦେଖିଲେ, ଇନଷ୍ଟାଗ୍ରାମ ଦେଖିଲେ, ଫେସବୁକ୍ ଦେଖିଲେ, ବଡି ବିଲ୍ଡର ସେମାନେ ବି ତାଙ୍କର ପକେଇଦେଲେ ମନ ଇଚ୍ଛା। ସେ ଅରିଜିନାଲ୍ ଜିନିଷ ଦେଖେଇବେନି, ତାଙ୍କର ଯେଉଁଗୁଡ଼ା ଜିନିଷ ମାନେ ବଳକା ଜିନିଷ ସେଇଗୁଡ଼ା ହିଁ ଦେଖାନ୍ତି। ସେ ଜିନିଷ ଦେଖିଲେ, ସେ ଜିନିଷ ୟୁଜ୍ କଲେ ତାଙ୍କର ଆମେ ମୋଟା ହେବୁ, ପ୍ରୋଟିନ୍ ଖାଇବୁ, ପ୍ରୋଟିନ୍ ପାଉଡ଼ର ମାସ୍ ଗେନର ଗୋଟେ ଅଛି। ମାସ୍ ଗେନର କ'ଣ ତା କାମ? କାମ ହେଉଛି କାର୍ବୋହାଇଡ୍ରେଟ୍ ଅଧିକା ଥାଏ। ଆପଣ ଯଦି ସ୍ୱତନ୍ତ୍ର ଗାଁ ଗହଳିରେ ଅଛନ୍ତି, ଆପଣ ସେତେବେଳେ ଛୁଆବେଳୁ ଠିକ୍ ଠାକ୍ ଖାଇବା ଖାଆନ୍ତେ, ହାଇ କ୍ୟାଲୋରି ଫୁଡ଼୍, ମାନେ ଯେମିତି ରାଇସ୍ ହଉ, କଦଳୀ ହଉ, ଆଳୁ ହଉ, ତା ସହିତ ଭେଜିଟେବଲ୍ସ, ପ୍ରୋଟିନ୍ କି ଯଦି ଆମେ ଠିକ୍ ଗୋଟେ ନେଇଥାନ୍ତେ, ତାହେଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାନ୍ତା। କିନ୍ତୁ ଆମେ ଯେତେବେଳେ ଛୁଆବେଳେ ଗାଁ ଗହଳିରେ ଥାନ୍ତି, ଆମେ ସେମିତି ଖାଉନା। ଘରେ ଟିକେ ହେଲା ଭାତ ତରକାରୀ ଖାଇଦେଲୁ, ପଖାଳ ଆଳୁ ଭର୍ତ୍ତା ଖାଇଦେଲୁ, ଏଇଭଳିଆ ଜିନିଷ। କିନ୍ତୁ ଆମେ ଠିକ୍ ମାନେ ପାଉନା। କିନ୍ତୁ ହେଲେ ବି ସେମାନେ ଷ୍ଟ୍ରଙ୍ଗ ଥାନ୍ତି। ଆଉ ଗୋଟେ ଲେବର କାମ କରୁଛି, ସେମାନେ କ'ଣ ଜାଣିଛନ୍ତି ନ୍ୟୁଟ୍ରିସନ୍ କ'ଣ, ସପ୍ଲିମେଣ୍ଟ କ'ଣ? ହେଲେ ବି ସେ ଖଟୁଛନ୍ତି। କିନ୍ତୁ ଆଜିକାଲି ଜେନେରେସନରେ ଏଇସବୁ ଜିନିଷ ଗୁଡ଼ା ଯେଉଁ ସୋସିଆଲ ମିଡ଼ିଆରେ ହାଇ ହେଲା, ନେଇକି ତାଙ୍କର ମସଲ୍ ବିଲ୍ଡ କଲେ।
କେତେ ପୁରସ୍କାର ପାଇଲେଣି? ଏତେ ସୁନ୍ଦର ଶରୀର ଆପଣ ରଖିଛନ୍ତି, ମାନେ ରାଜ୍ୟ ସ୍ତରରେ ହଉ, ଜାତୀୟ ସ୍ତରରେ ହଉ, କେତେଟା ପୁରସ୍କାର ପାଇଲେଣି? କେଉଁ କେଉଁ ବର୍ଗରେ ପାଇଛନ୍ତି, କେଉଁ କେଉଁ ଜାଗାରେ ପାଇଛନ୍ତି?
ସାର୍, ମୁଁ ଆକ୍ଚୁଆଲି ଓଡ଼ିଶାରେ ମୁଁ ମ୍ୟାକ୍ସିମମ୍ 16 ଥର ଖଣ୍ଡ ଚାମ୍ପିୟନ୍ ଅଲରେଡ଼ି ହେଇସାରିଲିଣି।
ଷ୍ଟେଟ୍ ଲେବୁଲ୍?
ଷ୍ଟେଟ୍ ଲେଭେଲରେ 16 ଥର ମୁଁ ମେଡ଼ାଲ ଆଚିଭ୍ କରିଛି। ଏବେ ରିସେଣ୍ଟ ପାଇଛି ମିଷ୍ଟର ଓଡ଼ିଶା 2025 ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍। ମାନେ ଓଡ଼ିଶାରେ ଯେତେ ବଡି ବିଲ୍ଡର ମୁଁ ସମସ୍ତେ ହରେଇକି ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ଟାଇଟଲ୍ ମାରିଛି। ତା ପୂର୍ବରୁ ମାରିଥିଲି ଉତ୍କଳଶ୍ରୀ, ଯେଉଁ ଝାରସୁଗୁଡ଼ାରେ କହିଲେ, ସେଟା ବି ଓଭରାଲ୍ ଟାଇଟଲ୍ ମାରିଛି। ଏବେ ଯାଇଥିଲି ରିସେଣ୍ଟ ମିଷ୍ଟର ଇଣ୍ଡିଆ। ମିଷ୍ଟର ଇଣ୍ଡିଆରେ ବି ବହୁତ ଟଫ୍ ଥିଲା କମ୍ପିଟିସନ୍, ତା ଦେହରେ ମୁଁ ସିଲଭର ମେଡ଼ାଲ ଆଚିଭ୍ କଲି। ସବୁଠୁ ଟଫ୍ ଗେମ୍ ହେଉଛି ମିଷ୍ଟର ଇଣ୍ଡିଆ।
ମାନେ 3 ନମ୍ବର ରହିଲେ?
ନାଇଁ, ସିଲଭର ମାନେ Second.
National। ସେକେଣ୍ଡ।
ସେକେଣ୍ଡ ରହିଲି। ତାପରେ ଏବେ ମୋର ଫେଡେରେସନ୍ ଅଛି, ତାପରେ ସରାଇଘାଟ ଅଛି, ତାପରେ ଏସିଆ ଅଛି, ୱାର୍ଲଡ ଅଛି। ତା ପୂର୍ବରୁ ମୁଁ ଏସିଆ ଅଲରେଡ଼ି ଗୋଲ୍ଡ ମାରିସାରିଛି 2023ରେ, ୱାର୍ଲଡ ମେଡ଼ାଲ ବି ଆଚିଭ୍ କରିସାରିଛି। ନ୍ୟାସନାଲ୍ ଲେଭେଲରେ 6 ଥର ମେଡ଼ାଲ ଆଚିଭ୍ କରିସାରିଛି। କଳିଙ୍ଗ ପୁତ୍ର, କଳିଙ୍ଗ ଶ୍ରୀ, କଳିଙ୍ଗ କୁମାର, ଭୁବନେଶ୍ୱର କୁମାର, ଏମିତି ମୋ ଗୋଟେ ଘର ଫୁଲ୍ ହେଇଯାଇଛି। ତାକୁ ମୋତେ ଲିଷ୍ଟ କରିବାକୁ ପଡ଼ିବ କେତେ କ'ଣ ଟାଇଟଲ୍। 3-4 ବର୍ଷରେ ବହୁତ ଜିନିଷ ଆଚିଭ୍ ତା ବଦଳରେ ମୋତେ ସରକାର ଚାକିରି ଦେଇଛନ୍ତି, ଯାହାଦ୍ୱାରା ମାନେ ମୋ ବ୍ୟାକଗ୍ରାଉଣ୍ଡ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି, ଆଫୋର୍ଡ଼ କରିପାରୁଛି ପଇସା।
ଯାହା ସରକାର ଚାକିରି ଖଣ୍ଡେ ଦେଇଛନ୍ତି।
ଯେଉଁ କହିଲି ଏ ତ ଡାଇରେକ୍ଟ, ଆଗରୁ କ'ଣ ମୁଁ ଟ୍ରେନର୍ ଥିଲି, ମାଗି ଯାଚି ଖାଇକି ଏସବୁ କରୁଥିଲି। ବର୍ତ୍ତମାନ ଟିକେ ସିକ୍ୟୋର୍ଡ଼ ହେଇଯାଇଛି ଯେ ହଁ, ମୁଁ ନିଜକୁ ଇଏ କରିପାରୁଛି।
ମୁଁ ଅନେକ ସମୟ ଦେଖିଛୁ, ଯେଉଁମାନେ ବଡି ବିଲ୍ଡର ବନନ୍ତି, ଜିମ୍ ସେଣ୍ଟର ଯାଆନ୍ତି, ତାଙ୍କୁ ବହୁତ ଗୁଣ୍ଡାଗର୍ଦି କାମ ଲଗାଯାଏ, ସୁପାରି କିଲର କାମ ଲଗାଯାଏ, ବାଉନ୍ସର ଲଗେଇକି ତାଙ୍କୁ ଗୁଣ୍ଡାଗର୍ଦି ରଖାଯାଏ, ଏସବୁ ମାନେ ଖରାପ କାମ ଲଗାଯାଏ ବିଶେଷ କରି।
ଦେଖନ୍ତୁ, ମୁଁ କହିବି ସାର୍, ଆମର ଯେଉଁମାନେ ବଡି ବିଲ୍ଡର ଅଛନ୍ତି, ଯିଏ ପ୍ରଫେସନାଲ୍ ବଡି ବିଲ୍ଡର, ସେ ବହୁତ ଡିସିପ୍ଲିନ୍ ଥାନ୍ତି। ଆଉ ଯେଉଁମାନେ ବିଗିନର୍ସ, ସେମାନଙ୍କର ଏମ୍ ହିଁ ଥାଏ ସେ ବଡି ଟିକେ ହେଲେ। ଆକ୍ଚୁଆଲି ବିଗିନର ୱାର୍କଆଉଟ୍ କଲେ ହିଁ ତାଙ୍କ ସେମିତି ଆସିଯାଏ, ମନରେ ଆସିଯାଏ ବଡି ଅଛି, ଆମେ ଟେକିକି ଲୋକଙ୍କୁ ଦେଖିଲେ ଟେକିକି ଚାଲିବୁ, ବାଉନ୍ସର କାମ କରିବୁ, ମାରଧର କରିବୁ, ପଜେସନ୍ କାମରେ ଯିବୁ, ଏଇଭଳିଆ ଜିନିଷ ହୁଏ।
କାହିଁ କରନ୍ତି ଏମିତି ସବୁ?
ସିଏ ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁ ଆସେ। ଯେଉଁ ଆମର ଟିନ୍ ଏଜ୍ଟା, ସେ ଟାଇମ୍ରେ ଅଟୋମେଟିକ୍ ହିଁ ଆସେ ମୁଣ୍ଡକୁ ସେ ଜିନିଷ।
ନା, ଏଇ ଯୋଉ ଆପଣ ଯୋଉ କହିଲେ 30ଟା ଅଣ୍ଡା ଖାଇବାକୁ ପଡ଼ିବ, ଟଙ୍କା ଦରକାର, ଟିକେ ଭୁଲ କାମ କରିଦେଲେ ଚଳିବ?
ନା, ସେମିତି କିଛି ନାହିଁ।
ଏଇଟା ନୁହେଁ ତ?
ସମସ୍ତେ ବି ବଡି ବିଲ୍ଡର ହେଇପାରିବେନି, କାରଣ ତା ପାଇଁ ବହୁତ ହାର୍ଡ଼ୱାର୍କ ଦରକାର, ଡେଡିକେସନ୍ ଦରକାର, ଡିସିପ୍ଲିନ୍ ଦରକାର। ଆଉ ବଡି ବିଲ୍ଡର ହେବା ମୋତେ ସହଜ କଥା ନୁହଁ। ଷ୍ଟେଜ୍ରେ ଛିଡ଼ା ହେବା କଥା, ଲାଷ୍ଟକୁ ଲୁଣ ପାଣି ବି ବନ୍ଦ କରି ଛିଡ଼ା ହେବାକୁ ପଡ଼େ। ବଳ ନଥାଏ, ଏନର୍ଜି ନଥାଏ, ତଥାପି ଆମକୁ ପରଫର୍ମ କରିବାକୁ ପଡ଼େ।
ଯେତେବେଳେ ଜମି ଗୋଟେ କିଏ ଜବରଦଖଲ କରିଛି, ସେଟାକୁ ଯାଇକି ଆମକୁ ଉତ୍ତେଜ କରିବାକୁ ପଡ଼େ।
ମୁଁ କେବେ ସେ କାମରେ ଜଡ଼ିତ ନାହିଁ।
ଆମେ 10 ନାଇଁ, ଆପଣଙ୍କୁ କହୁନି, ବଡି ବିଲ୍ଡର ଭାଇମାନେ ଯାଇକି ନିଆଯାଏ, ବାଉନ୍ସର ନିଆଯାଏ, ଠିଆ କରେଇକି ଜମିଟା ଅଧିଗ୍ରହଣ କରାଯାଏ କି କାହାକୁ ମାରିବା ପାଇଁ ପଡ଼ିଥାଏ, କାହାକୁ ଧମକ ଦେବା ପାଇଁ ପଡ଼ିଥାଏ, ସେଠି ବଡି ବିଲ୍ଡର ମାନେ ଯୋଗାଡ଼ କରନ୍ତି। ଏଇସବୁ କାମ କରିକି ଆପଣ ସଂସ୍ଥା ଯେଉଁ ଲାଇନ୍ ଅଛନ୍ତି, ତାଙ୍କର ଫ୍ୟୁଚର ବଦନାମ ହଉନି?
ନା, ମୁଁ ଆକ୍ଚୁଆଲି କହିବି, ଆକ୍ଚୁଆଲି ଏଇ ଯେଉଁ ଜିନିଷଟା କହୁଛନ୍ତି ଆପଣ 10 ବର୍ଷ ତଳର କଥା କହୁଛନ୍ତି।
ନା, ଏବେ ବି ଚାଲିଛି ଓଡ଼ିଶାରେ ବି
ନା, ଏବେ ଚାଲିଛି କ'ଣ, ଯେଉଁମାନେ ମନି ମାଇଣ୍ଡେଡ୍, ମନି ରିକ୍ୱାର୍ଡ ଅଛି, ମାନେ
ମୁଁ ସମସ୍ତଙ୍କୁ କହୁନି, ମାନେ ଏଇ ଲାଇନରେ ପ୍ରାୟତଃ ପିଲା କଥା ପଡ଼ିଛି।
କାହିଁକିନା ଆମକୁ ଇକୋନୋମି ଫ୍ୟାମିଲି ଯେଉଁମାନେ ଆସିଛନ୍ତି କି ଗୋଟେ ମଧ୍ୟମ ବର୍ଗରୁ ଆସିଛନ୍ତି, ସେମାନଙ୍କୁ ପଇସା ଦରକାର। ତ ସେମାନେ ଯେଉଁମାନେ ଜମି ମାଫିଆ କି ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି, ସେମାନେ କ'ଣ କଲେ, ଆଙ୍କୁ ୟୁଜ୍ କଲେ ଯେ ବାଉନ୍ସର ହିସାବରେ ଇଏ କଲେ, ପଇସା ଦେଇକି ଆଙ୍କୁ ଶୋ କେସ୍ କଲେ।
ତାଙ୍କୁ ବି money ଦରକାର, ତାଙ୍କୁ ବି
ଆଙ୍କୁ ବି ପଇସା ଦରକାର ଜିନିଷ। ଶୋ କେସ୍ ଏଥିରେ କେସ୍ ବି ହେଇଯାଏ, ମାରପିଟ ବି ହେଇଯାଏ। କିନ୍ତୁ ବହୁତ ଲୋକ ଅଛନ୍ତି, ମୁଁ କହୁଛି, ତାଙ୍କର ଏମ୍ ହିଁ ମାଡ଼ଗୋଳ କରିବା।
ନା, ଆପଣଙ୍କ ସାଙ୍ଗସାଥି 15 ବର୍ଷ ଭିତରେ ଏମିତି କେହି ନାହାନ୍ତି?
ଅଛନ୍ତି, ବହୁତ ଅଛନ୍ତି।
କ'ଣ କିଛି ଆପଣ ବୁଝାନ୍ତି ନା ବୁଝାନ୍ତିନି କିଛି?
ତାଙ୍କର ମୁଁ ସାଇଡ଼୍ ହେଇଯାଏ। ମୁଁ ସେଗୁଡ଼ା ମୁଁ କାହାକୁ ମୋ ପଶିବା ପାଇଁ ଭଲ ଲାଗେନି କି ମୁଁ ଆଡ଼ଭାଇସ୍ କାହିଁକି ଦେବି, ଖରାପ କି କାହିଁକି ଖରାପ କାହିଁକି ହେବି ମୁଁ ସେଇଥିପାଇଁ।
ଆଉ ଗୋଟେ ବଡ଼ ପ୍ରସ୍ତାବ ରହିବ। ଆମେ ଦେଖିଛୁ ବାଙ୍ଗାଲୋରରେ ମଧ୍ୟ, ମୁଁ ଆସ୍ତକରେ କାମ କଲା ଦେଖିଛି, ବହୁତ ବଡି ସୁନ୍ଦର ଥିବା ପୁରୁଷମାନଙ୍କୁ ଆସିକି ମହିଳାମାନେ ଦେଖନ୍ତି, ଜିଗୋଲୋ ପାଇଁ ନିଅନ୍ତି, ଜିଗୋଲୋ ପାଇଁ ନିଅନ୍ତି, ରାତିରେ 10,000 15,000 ଦିଅନ୍ତି।
ଜିଗୋଲୋ କଥା। ଏଗୁଡ଼ା ସାର୍ ମୁଁ ଶୁଣିଛି ମୋ ଲାଇଫରେ।
ନାଇଁ, ମୁଁ ମଧ୍ୟ ଦେଖିଛି ଆଖିରେ। ବାଙ୍ଗାଲୋରରେ ସେମାନେ ଆସନ୍ତି, ହାତରେ କଳାପଟି ବାନ୍ଧିକି ରିଚମଣ୍ଡ ସର୍କଲରେ ଛିଡ଼ା ହୁଅନ୍ତି, ପର ସର୍ଟକୁ ନିଅନ୍ତି 10,000 ଟଙ୍କା।
ମୁଁ ଏଗୁଡ଼ା ଶୁଣିଛି, ଆପଣ ଯେମିତି କହିଲେ, ମୁଁ ବି ସୋସିଆଲ ମିଡ଼ିଆରୁ ଶୁଣିଛି, ମୋ ସାଙ୍ଗସାଥିମାନଙ୍କଠୁ ଶୁଣିଛି। କେବେ ପ୍ରାକ୍ଟିକାଲି ଏ ଜିନିଷଟା ମୁଁ ଦେଖିନି।
ଓଡ଼ିଶାରେ ହଉନି?
ହଉଥିବ ମେ ବି, ମୁଁ କିନ୍ତୁ
ବାପୁଜୀ ନଗରରେ ଶୁଣିବାକୁ ପଡ଼ିଥିଲା ହଉଥିଲା ବୋଲି।
ମାନେ ମୁଁ ବି ଶୁଣୁଛି, ମୁଁ ତ ଶୁଣୁଛି ଆମର କ୍ଲବରେ, ବହୁତ କ୍ଲବରେ ହେଉଛି, ବହୁତ ଇଏ ହେଉଛି, କିନ୍ତୁ ମୁଁ ପ୍ରାକ୍ଟିକାଲି କେବେ ଏଇ ଜିନିଷ ଦେଖିନି କି ମୁଁ ଜାଣିନି। ହଁ, ମେ ବି ମୁଁ ଯେତେବେଳେ ବ୍ୟାଚଲର ଥିଲି, ମୁଁ ବି ହଁ ସେ ଜିନିଷ ଗୁଡ଼ା ଚେଷ୍ଟା କରୁଛି, ମାନେ କିନ୍ତୁ ପାଇନି ତାର ଠୋସ୍ ମାନେ ଠେର ପାଇନି।
ନାଇଁ, ଓଡ଼ିଶାରେ ଯଦିଓ ବହୁତ କମ୍, ପ୍ରଥମେ ମୁମ୍ବାଇ, ତାପରେ ବାଙ୍ଗାଲୋରରେ ଅଧିକା ଥିଲା। ଏବେ ଓଡ଼ିଶାରେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେଲାଣି।
ଓଡ଼ିଶାରେ ହେଲାଣି, ମୁଁ ତ ଶୁଣୁଛି, କିନ୍ତୁ ମୁଁ ଜାଣିନି। ମୋତେ କିଏ ଗୋଟେ କହିଲା ଲାଇଟ୍ ପାଖରେ ନାଲି କପଡ଼ା ପିନ୍ଧିକି ଛିଡ଼ା ହେଉଛନ୍ତି, ଆସିକି ନେଇକି ପଳଉଛନ୍ତି। ସତ କି ମିଛ ମୁଁ ଜାଣିନି।
ନା, ଏମିତି ହିଁ ହୁଏ। ସେମାନଙ୍କୁ ରେଡ୍ କରାଯାଏ, ରେଡ୍ କଲା ପରେ ସେଠି ଯୋଉ ଆମେ ବାଙ୍ଗାଲୋର କଥା କହୁଛୁ, ଓଡ଼ିଶା ଦେଖିନୁ। କିନ୍ତୁ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ସୁନ୍ଦର ବଡି ବନେଇବା ପଛରେ ବହୁତ ରହସ୍ୟ ଥାଏ। କିଏ ସୁନ୍ଦର ବଡି ଟିକେ ସୁସ୍ଥ ରହିବା ପାଇଁ କରିଥାଏ, କିଏ ଧମକେଇବା ପାଇଁ କରିଥାଏ, ଆଉ କିଛି ଏଇଭଳିଆ କାମ କରିବା ପାଇଁ ଥାଆନ୍ତି।
କିଏ ୟୁଟିଲାଇଜ କରେ, ପ୍ଲେ ବୟ କାମ କରିକି ତାର ପଇସା।
ମାନେ ଆପଣଙ୍କୁ କୋଉ କାଟେଗୋରୀ ଲୋକମାନେ ଭଲ ଲାଗନ୍ତି?
ମୋତେ ଆକ୍ଚୁଆଲି ଦେଖନ୍ତୁ, ମୁଁ ସୋସାଇଟିରେ ଶାନ୍ତ ପରିବେଶରେ ରହିବା ପାଇଁ ଭଲ ଲାଗେ। ସମସ୍ତଙ୍କ ସହିତ ଭଲ ପାଇବା ବାଣ୍ଟେ, ମୋ ଇମୋସନକୁ ସେୟାର କରେ। ମୁଁ ଯେଉଁଭଳିଆ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ କେଉଁ ଭଳିଆ ମଜାମସ୍ତି କରେ, ଷ୍ଟେଜ୍ ଉପରକୁ ଗଲେ ମୁଁ ମୋର ଷ୍ଟେଜ୍ରେ ଯାଏ, ମୁଁ କମ୍ପିଟେଟିଭ୍ ହିସାବରେ ଯାଏ, ମୁଁ ଏନ୍ଜୟ କରେ। ଷ୍ଟେଜ୍ ଉପରେ ମୁଁ ଖେଳୁଛି, ମୁଁ ମୋ ନିଜକୁ ଏନ୍ଜୟ କରେ। ମୁଁ ପୋଜିଂ ଫୋଜିଂ ବି ଦେଖିଦିଏ, ବଡି ବିଲ୍ଡିଂ ପୋଜିଂ।
ଦେଖିଛି, ଦେଖିଛି।
ସୋ that ମୁଁ ଏଇ ଯେଉଁ ଜିନିଷ ଆପଣ ଯେଉଁ ଜିନିଷ କହିଲେ, ଏଇଟା ମୁଁ ବ୍ୟାଚଲର ଟାଇମ୍ରେ ମୁଁ ଟିକେ ଶୁଣିଛି, ନଲେଜ ବି ନେଇଛି, କିନ୍ତୁ ଜିନିଷ ମୁଁ ଆର ମାନେ କିଛି ସୁରାଗ ପାଇନି।
ଶୁଣିଥିଲେ? ସୁରାଗ ମାନେ ଠିକ ଠିକଣା ଜାଗାରେ ପହଞ୍ଚି ପାରିନାହାନ୍ତି।
ଠିକ୍ ଠିକଣା ପାଇନି। ଆଉ ମୁଁ ତଥାପି ଗୁଗୁଲ ମାରି ସର୍ଚ୍ଚ କରେ, ସର୍ଚ୍ଚ କରିଛି।
ସର୍ଚ୍ଚ କଲା ପରେ ବି ଠିକଣା ମିଳିଲାନି।
ଠିକଣା ମିଳିବା କଥା ନୁହଁ, ମୁଁ ତ ଜାଣିପାରୁନି ସେ ଜିନିଷ କ'ଣ। ମୁଁ ଖାଲି ଶୁଣିଛି ମୁମ୍ବାଇ, ବାଙ୍ଗାଲୋର, ଆପଣ ଯେମିତି କହିଲେ କୋଲକାତା, ଭୁବନେଶ୍ୱରରେ କିଏ କହିଲା ଭୁବନେଶ୍ୱର ଷ୍ଟାର୍ଟ ହେଲାଣି।
ଆରମ୍ଭ ହେଇଗଲାଣି।
ଆରମ୍ଭ ହେଲାଣି ବହୁତ ଏବେ।
ଏସବୁ କାହିଁକି ଆରମ୍ଭ ହଉଛି, ଏତେ କାହିଁକି ସବୁ ଚାଲିଛି?
ଜଣ ତ ଗୋଟେ ଜିନିଷ ହେଉଛି ଭୋକ ମେଣ୍ଟାଇବାର ଅଛି ତ ଇଏ ହେଇଥିବ।
ମାନେ ସ୍ୱାମୀ ମାନେ ସମୟ ଦଉନାହାନ୍ତି। ଏଇ ଯୋଉ କାମଟା ଯୋଉ ହୁଏ, ବିଶେଷ କରି ହାଇ ପ୍ରୋଫାଇଲ ମହିଳାମାନେ କରନ୍ତି। ଗରିବ ଲୋକ ତ ଖାଇବା ପାଉନି, ସେ କୋଉଠି ଦେଇପାରିବ?
ଯେଉଁମାନେ ପଇସା ମନି ମାଇଣ୍ଡେଡ୍ ଥିବେ, ସିଏ ତ ପଇସା ଇନକମ୍ କଲେ ନା ବାହାରକୁ ଗଲେ।
ନେତା ମନ୍ତ୍ରୀଙ୍କ ସ୍ତ୍ରୀ ମାନେ ବେଶୀ ଏ କାମ କରନ୍ତି, ସମୟ ଦେବନି, ରାତି 2ଟା 3ଟା ଆସିବେ।
ହେଇଥିବ ସାର୍, ମୁଁ ଜାଣିନି, ନଲେଜ।
ହଉ, ଆପଣ କଣ୍ଟ୍ରୋଲ ଯିବେନି। ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଯାଜପୁରର ବିଞ୍ଝାରପୁର ବ୍ଲକର ମାହଡ଼ା ଗ୍ରାମରେ ଜଣେ ଯୁବକ ଆଜି ଆସିକି ରାଜ୍ୟରେ ବିଭିନ୍ନ ବର୍ଗରେ ଏତେ ସୁନ୍ଦର ମେଡ଼ାଲ ମଧ୍ୟ ପାଇଛନ୍ତି। ଆଉ କ'ଣ ଲକ୍ଷ୍ୟ ରଖିଛି ଯାଜପୁରର ଘର, ଯାଜପୁର ଲୋକଙ୍କୁ ନେଇକି ସାରା ଓଡ଼ିଶାରେ ଗୋଟେ ବଡ଼ ନେଗେଟିଭ୍ ଚର୍ଚ୍ଚା ହୁଏ ଭାରି, ଆପଣଙ୍କୁ ଫିଲ୍ ହେଇଛି ସେମିତି?
ଫିଲ୍ ଆପଣ ଯେଉଁ କଥାକୁ ନେଇକି କହୁଛନ୍ତି, ମୁଁ ତ ଶୁଣୁଛି, ଆମେ ତ ଦେଖୁଛୁ। ଜିନିଷ ହେଉଛି ଆମେ କ'ଣ କରିପାରିବା? ଆମେ ତ ସେ ଲାଇନ୍ର ଲୋକ ନୁହଁ। ଆମକୁ ଶାନ୍ତଶିଷ୍ଟ ସରଳ ଲାଇଫ୍ ଦରକାର। ଆମେ ତ ଆପଣ ଯେଉଁ ହିସାବରେ କହିଲେ, ମୁଁ ସେଇ ହିସାବରେ ବୁଝୁଛି। କିନ୍ତୁ ଜିନିଷ ହେଉଛି କ'ଣ କହିଲ, କିଏ କାହା କର୍ମକୁ ନେଇପାରିବେନି। ମୁଁ ମୋ କର୍ମ ନେଇକି ବଞ୍ଚିବାର ଅଛି, ମୋତେ ସେଥିରେ ପଶିବାର ନାହିଁ କି ଇଏ କରିବାର ନାହିଁ। ମଝିରେ ମୁଁ ଚାହିଁଥିଲି, ମୁଁ ପଲିଟିକ୍ସ କରିବା ପାଇଁ ବି ଚାହିଁଥିଲି ମଝିରେ, ମୁଁ ସବୁ ସେଇ ଜିନିଷ ପାଇଁ।
ଏଥର ମାନେ ରାହୁଲ ଗାନ୍ଧୀ ଟିକେଟ୍ ଦେଇଥିଲେ ଆଉ ଜିତିଗଲେ। ରାହୁଲ ଗାନ୍ଧୀ ଟିକେଟ୍ ଦେଇଥିଲେ ଏଥର ନିର୍ବାଚନରେ ହରିୟାଣାରେ, ଜଣେ ମଧ୍ୟ ଜିତିଗଲେ।
ହଁ, ମୁଁ ତ ଆକ୍ଚୁଆଲି ନଲେଜ ନାହିଁ, ମୁଁ ଜାଣିନି କିନ୍ତୁ ହଁ, ବୁଝିଲି, ଆମର ଯେଉଁ ଗୀତା ଫୋଗଟ କଥା କହୁଛନ୍ତି।
ସ୍ପୋର୍ଟସ ଲୋକ।
ସେ ଜିତିଲେ ନା ହାରିଲେ ମୁଁ ବି ଜାଣିନି।
ଜଣେ ଜିତିଛନ୍ତି।
ଜିତିଲେ ତ ଠିକ୍ ଅଛି। ବାକି ଜିନିଷ ହେଉଛି ମୁଁ ବି ମଝିରେ
ବିଞ୍ଝାରପୁର ସିଟ୍ଟି ଜେନେରାଲ ହେଉଛି 2029ରେ, ଯଦି ଆପଣ ସୁଯୋଗ ମିଳେ ଏମଏଲଏ ଠିଆ ହେବା ପାଇଁ?
ସାର୍, ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ଆଉ ସେଥିରେ ପଶିବା
ବହୁତ ଲୋକ ଆଜ୍ଞା ଆଇଏଏସ୍ ଛାଡ଼ିକି ଆସୁଛନ୍ତି ପଲିଟିକ୍ସକୁ। ଯଦି ଅମିତ ବାବୁ ସୁଯୋଗ ମିଳିଲା, କାହିଁକି ଆସିବେନି?
ନାଇଁ, ଦେଖନ୍ତୁ, ଲୋକ ତ ପେଲି ଦେବେ, ପଛରୁ ପେଲି ଦେବେ, କିନ୍ତୁ ଧରିବା ପାଇଁ ସାହାରା ଦେବା ପାଇଁ ଲୋକ ନଥିବେ, ବୁଝିବେ? ଆପଣ ତ ନିଜେ ଜାଣିଛନ୍ତି, ପେଲି ଦେବେ ପଛରୁ, ଯା ଆମେ ଅଛୁ ପଛରେ, କିନ୍ତୁ ପଡ଼ିଗଲା ପରେ ଧରିବା ପାଇଁ ଲୋକ ନଥିବେ।
ଆପଣ ବାରମ୍ବାର କହୁଛନ୍ତି ଶାନ୍ତ ସରଳ, ଏଇଟା ଜାଣିଛୁ ମଧ୍ୟ, ଆମେ ଜାଣିଛୁ ଆପଣଙ୍କ ପରିବାରଠୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ ଜାଣିଛୁ, ଆପଣ ବହୁତ ସିମ୍ପଲ୍। କିନ୍ତୁ ଆପଣଙ୍କ ଯେଉଁ ଚେହେରା, ଆପଣ ରାସ୍ତାରେ ଯାଉଥିବେ, କିଏ ଆପଣ ଭାବିବ ଆପଣ ସିମ୍ପଲ୍ ବୋଲି?
ଲୋକ ଡରନ୍ତି। ଲୋକ ଡରନ୍ତି।
ଡରି ଛାଡ଼ି ଦେଉଛନ୍ତି ନା ନାଇଁ?
ଡରନ୍ତି, କାହିଁକିନା ଦେଖନ୍ତୁ, ବ୍ୟାଚଲର ଟାଇମ୍ରେ ମୁଁ ଗୋଟେ କହୁଛି ଗୋଟେ ଇଣ୍ଟରେଷ୍ଟିଂ କଥା, କାହିଁକିନା ବ୍ୟାଚଲର ଟାଇମ୍ରେ ଯାହା ବି ହେଲେ ଗୋଟେ ଗାର୍ଲଫ୍ରେଣ୍ଡ ଥାଉ ଗୋଟେ ଲୋକର, ଏଇଟା ଗୋଟେ ଚାର୍ମିଂ। ମାନେ ମୁଁ ବହୁତ ଟ୍ରାଏ କରିଛି ଗୋଟେ ଝିଅ ପଟେଇବା ପାଇଁ, କିନ୍ତୁ ଝିଅ ପିଲାମାନେ ମୋତେ ଦେଖିକି ଡରନ୍ତି, ଏ ଶଳା ଏଡ଼େ ବଡ଼ ବଡି ବିଲ୍ଡରଟା କ'ଣ। କିନ୍ତୁ ମୁଁ ମୋତେ ମଝିରେ ମଝିରେ ଫିଲ୍ ହୁଏ ଯେ ଶଳା ବଡି କରି ମୁଁ ଭୁଲ କରିଦେଲି କି ଆଉ।
ନାଇଁ, ବହୁତ ଯୁବକମାନେ ମଧ୍ୟ ବଡି ବନାନ୍ତି ଟିକେ ଭଲ ପ୍ରେମ ହେବା ପାଇଁ, ପଟେଇବା ପାଇଁ ଝିଅମାନଙ୍କୁ।
ହଁ, ଏବେ ତ ବଡି କରୁଛନ୍ତି ଝିଅ ପଟେଇବା ପାଇଁ। ସେତେବେଳେ ସୋସାଇଟି, 10 ବର୍ଷ ତଳର କଥା କହୁଛି, 15 ବର୍ଷ ତଳର କଥା, ସେତେବେଳେ ଏତେ ଇଏ ନଥିଲା, ମାନେ ବଡି ବିଲ୍ଡିଂ ଏତେ କ୍ରେଜ୍ ନଥିଲା। ଏବେ ବଡି ବିଲ୍ଡିଂ ଯେଉଁ ହିସାବରେ କ୍ରେଜ୍, ଏବେ ତ ଝିଅ ପିଲାମାନେ ଜିମ୍ରେ କରୁଛନ୍ତି, ଏବେ ବଡି ବିଲ୍ଡିଂକୁ ଲାଇକ୍ କରୁଛନ୍ତି। ସେତେବେଳେ ବଡି ବିଲ୍ଡର ଦେଖିଦେଲେ ଏ ଶଳା ଗୁଣ୍ଡାଟା ହେଇଥିବ, ଆଉ ଏତେ ବଡ଼, ଯଦି ମୁଁ କାହାକୁ ଦେଖା କରିବା ପାଇଁ ଯଦି ଦେଖିକି ଡରିକି ପଳେଇଥିବ, ସାଇଡ଼୍ ଲୁଚିକି ପଳେଇଥିବ, ଫୋନ୍ରେ କଥା ହେଇଥିବୁ, ତାପରେ ଦେଖିଲା ବେଳକୁ ନଥିବ, ଏଭଳିଆ ଜିନିଷ ଲାଗେ।
ଅତୀତରେ ଆମେ ଦେଖିଛୁ ଗ୍ରାମାଞ୍ଚଳରେ ଯେତେବେଳେ ଆମେ ବିଲବାଡ଼ି କାମ କରୁଥିଲେ, କାଠ ହାଣୁଥିଲେ, ଗ୍ରାମାଞ୍ଚଳର ମାନେ ଲୋକମାନେ ତାଙ୍କର ବିନା ଜିମ୍ ଯାଇକି ଇଏ ମସଲ୍ ସବୁ ବଢ଼ିଆ ଷ୍ଟ୍ରଙ୍ଗ ଥିଲା, ପେଟ ମଧ୍ୟ ବାହାରୁ ନଥିଲା, ବହୁତ ସୁନ୍ଦର ଥିଲା।
Psychology, sir. ସାଇକୋଲୋଜି।
ମାନେ ସେମାନେ ପରିଶ୍ରମ କରୁଥିଲେ, ଘର ପାଇଁ କାମ କରୁଥିଲେ, ବଡି ମଧ୍ୟ ସୁସ୍ଥ ରହୁଥିଲା ବିନା ପ୍ରୋଟିନ୍ ପାଉଡରରେ।
ସାର୍ ଶୁଣନ୍ତୁ, ମୁଁ ଯେତେବେଳେ ଛୁଆବେଳେ, ଆମର ଗୋଟେ ଚାଷୀ ଘର, ଖଣ୍ଡାୟତ ଚାଷୀ, ବାପା ଚାଷ କରନ୍ତି, ଆମେ ହଳ କରିଛୁ, ଧାନ କାଟିଛୁ, ଧାନ ବୋଇଛୁ ମଧ୍ୟ। ଆମେ ସେତେବେଳେ ବି ଫିଜିକାଲି ଷ୍ଟ୍ରଙ୍ଗ ଥିଲୁ। ସେତେବେଳେ ମସଲ୍ସ ମାନେ କ'ଣ ଜାଣିନଥିଲୁ। ମୋ ଭାଇର ଫୋର୍ ଆର୍ମ ଏଡ଼ିକି ବଡ଼ ଥିଲା, ମାନେ ସେ ପରିଶ୍ରମ କରେ। କିନ୍ତୁ ଆଜିକା ଡେଟ୍ରେ ସାଇକୋଲୋଜି ଏମିତି ହେଇଗଲାଣି, ବଡି ବିଲ୍ଡିଂ କରିବାକୁ ହେଲେ ସପ୍ଲିମେଣ୍ଟ, ସାଇନ୍ସ ବି କାମରେ ଲାଗୁଛି, ସୋ that ଆମକୁ ଲିମିଟେଡ଼ ପିରିୟଡ଼ରେ ବଡି ଦରକାର। ସେତେବେଳେ କ'ଣ ଅଟୋମେଟିକ୍ ମସଲ୍ ସାଇଜ୍ ନଥିଲେ ବି ଡେଫିନେସନ୍ ଆସିବ।
ସିଏ ଅଟୋମେଟିକ୍ ସେ ବଡି ସେୟା ରହୁଥିଲା। ଏବେ ଗୋଟେ ପ୍ରଶ୍ନ, ମନେକର ଆପଣ ଜଣେ ବଡି ବିଲ୍ଡର ହେଲେ, ଜିମ୍ ଗଲେ, 2 ବର୍ଷ କଲେ, ଟିକେ ବାଗେଇ ଗଲେ, ତାପରେ ଆଉ ଯିବେନି କି ପଇସା ହେଲାନି ଖାଇବା ପାଇଁ, ତାଙ୍କ ଶରୀର ଅବସ୍ଥା କ'ଣ ରହିବ?
ଯଦି ଆପଣ ଖାଇବା କଣ୍ଟିନ୍ୟୁ କରୁଛନ୍ତି, ସେଇ ଖାଇବା କଣ୍ଟିନ୍ୟୁ କରୁଛନ୍ତି, କ୍ୟାଲୋରି ଷ୍ଟୋର୍ ହେଲା, ମୋଟା ହେବେ। ଯଦି ଖାଇବା କମାଉଛନ୍ତି,
ଜିମ୍ ନଗଲେ ବି ସେଇଆ ରହିବ?
ମୋଟା ହେଇଯିବେ।
ନା ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବା ଦରକାର ନା ନଗଲେ ବି ଚଳିବ?
ନିହାତି ଦରକାର। ମସଲ୍ସକୁ ଟାଇଟ୍ ରଖିବା ପାଇଁ ତ ୱାର୍କଆଉଟ୍ କରିବା ନିହାତି ଦରକାର। ଯଦି ଆପଣ ଖାଲି ଖାଇବେ, ସେଟା ଫ୍ୟାଟ୍ରେ କନଭର୍ଟ ହେଇଯିବ ଆପଣଙ୍କର। ମସଲ୍ ଟ୍ରେନିଂ କରିବା ନିହାତି ଦରକାର।
ତା ପାଇଁ ଏତିକି କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ପୁରା ସାରା ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ଜିମ୍ ସେଣ୍ଟର ହେଉଛି, ସମସ୍ତେ ବହୁତ ଲାଭବାନ ହେଉଛନ୍ତି, ମହିଳା ପୁରୁଷ ମିଶିକି ମଧ୍ୟ ବଢ଼ିଆ କରୁଛନ୍ତି। ଯେତିକି ପୁରୁଷମାନେ ତାଠୁ ଅଧିକ ମହିଳାମାନେ ବର୍ତ୍ତମାନ ଆସିଲେଣି। ତାଙ୍କର ପୁଣି କ'ଣ ବଡି ଦରକାର ଥିଲା?
ଫିଟ୍ ହେବା ପାଇଁ slim trim figure, zero figure ଆଜିକାଲି ଚାଲିଛି କ୍ରେଜ୍।
ମାନେ ଦିନରେ ସଞ୍ଜବେଳେ ଖାଇବେ ମୋମୋ, ବର୍ଗର, ସକାଳୁ ଆସିକି
ଏମିତି ବି ଲୋକ ଅଛନ୍ତି ଜିମ୍ରୁ ଯାଇକି ମୋମୋ ଖାଉଛନ୍ତି, ସାଙ୍ଗେ ସାଙ୍ଗେ ଫାଷ୍ଟଫୁଡ଼ ଖାଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି, କିଛି ଲୋକ ଆସୁଛନ୍ତି ଜିମ୍ ଫ୍ୟାସନ୍ ପାଇଁ, କିଛି ଲୋକ ଆସୁଛନ୍ତି ଫଟୋଗ୍ରାଫି, ଇନଷ୍ଟାଗ୍ରାମ ରିଲ୍ କରିବା, ରିଲ୍ସ କରିବା ପାଇଁ।
Reels କରିବା ପାଇଁ।
ଆଉ ଯେଉଁମାନେ ଡେଡିକେଟେଡ୍ ଅଛନ୍ତି ଫିଟ୍ ରହିବା ପାଇଁ, ସେମାନେ ତାଙ୍କର ଠିକ୍ ଡାଏଟ୍ ମେଣ୍ଟେନ୍ କରନ୍ତି, ୱାର୍କଆଉଟ୍ କରନ୍ତି, ଜିରୋ ଫିଗର କି ତାଙ୍କର ସ୍ଲିମ୍ ଟ୍ରିମ୍ ଫିଗର କରିକି ମେଣ୍ଟେନ୍ କରନ୍ତି।
ଆପଣ ନଜର କେମିତି ଆସିଛି, ୟୁନିସେକ୍ସ ସେଲୁନ୍ ଯେମିତି ଥିଲା, ବର୍ତ୍ତମାନ ୟୁନିସେକ୍ସ ବର୍ତ୍ତମାନ ହେଲାଣି ଜିମ୍, ପୁଅ ଝିଅ ମିଶିକି ସେଠି ଜିମ୍ କରନ୍ତି, ବଡି ମଧ୍ୟ ବନାନ୍ତି, କେମିତି ଘଟଣା ଘଟିନାହିଁ ସେମିତି କିଛି?
ନା, ଆଜିକାଲି ଜିମ୍ରେ ସବୁ ମାନେ ହାଇ ସୋସାଇଟି ଜିମ୍ ହେଇଗଲାଣି, ସେମିତି କିଛି ଆଉ ହେଉନି। ଆଗରୁ କ'ଣ ଛୋଟ ଛୋଟ ଜିମ୍ ଥିଲା, ଲୋକମାନେ ସେମିତି ସୋସାଇଟି ଭିତରେ ରହୁନଥିଲା, ସେମିତି ହେଇଯାଇପାରେ। କିନ୍ତୁ ଏବେ ଯେଉଁ ଜିମ୍ଟା ଜିମ୍ ହେଲାଣି, ହାଇ ଫାଇ ଜିମ୍, ପ୍ରୋଫାଇଲ୍ gym ହେଉଛି, ଲୋକ ତାଙ୍କର ମେଣ୍ଟେନ୍ କରୁଛନ୍ତି, ସେମିତି ଇସ୍ୟୁ ନାହିଁ।
ତାହେଲେ ଜିମ୍ ବିଜନେସଟା ବର୍ତ୍ତମାନ ପାଇଁ ରାଜ୍ୟରେ ଫ୍ୟୁଚର ପାଇଁ ସମସ୍ତଙ୍କ ପାଇଁ ଭଲ ଅଛି?
ବର୍ତ୍ତମାନ ହଁ, ସମସ୍ତେ ଫିଟ୍ ରହିବା ପାଇଁ କିଛି ଅସୁବିଧା ନାହିଁ। ଆଗରୁ ଜିମ୍ଟା କରୁଥିଲେ ଲୋକ ଗୁଣ୍ଡାଗର୍ଦି କରିବା ପାଇଁ, ଏବେ କରୁଛନ୍ତି ଭଲ ହାଇ ଫାଇ ପ୍ରୋଫାଇଲ୍ ଲୋକ ଫିଟ୍ ରହିବା ପାଇଁ। ସବୁ ଗୋଟେ ଭଲ ଆପଣ ଭଲ ଭଲ ଲୋକ, ନେତା, ମନ୍ତ୍ରୀ, ବିଜନେସମ୍ୟାନ୍ ସବୁ ଆସି ୱାର୍କଆଉଟ୍ କରୁଛନ୍ତି। ତ ଆଜିକାଲି ଆପଣ ଗୋଟେ ଫିଟନେସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ସମସ୍ତେ ଜିମ୍ ଯାଉଛନ୍ତି ଦୈନନ୍ଦିନ ଜୀବନରେ ଫିଟ୍ ରହିବା ପାଇଁ।
ଆପଣ ଏତେ ସୁନ୍ଦର ଆୱାର୍ଡ଼ ସବୁ ପାଇଲେଣି, ଦେଶରେ ମଧ୍ୟ ନାଁ କଲେଣି ଓଡ଼ିଶାରୁ ଓଡ଼ିଆ ପିଲା ହେଇକି। ଆପଣଙ୍କ ରାଜ୍ୟରେ କୌଣସି ସଂଘ କିଛି ଅଛି, ଆପଣ ଯେଉଁ ଆପଣମାନଙ୍କୁ ନେଇକି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ନେଇକି ରାଜ୍ୟସ୍ତରୀୟ କୌଣସି ସଂଘ?
ଆମର ସେ ଆସୋସିଏସନ୍ କରିବା, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍, ସବୁ ଜିଲ୍ଲାରେ ଅଛନ୍ତି।
ସମସ୍ତେ ମିଶିକି ଗୋଟେ ନା ପୁଣି ଆପଣଙ୍କ ଭିତରେ ବିବାଦ ଅଛି ପଲିଟିକାଲ ପାର୍ଟି ଭଳିଆ?
ସବୁ ଜିଲ୍ଲାରେ କିଛି କିଛି ଆମର ଓଡ଼ିଶା ମେନ୍ ଯେଉଁ ଅଛନ୍ତି ଆସୋସିଏସନ୍, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ଭୁବନେଶ୍ୱରରେ ତାର ମେନ୍। ଆମର ପ୍ରେସିଡେଣ୍ଟ ଅଛନ୍ତି ସୁମିତା ତ୍ରିପାଠୀ ମ୍ୟାମ୍, ସେକ୍ରେଟାରୀ ଅଛନ୍ତି ପ୍ରସନ୍ନ ମହାସାର। ଆଉ ସବୁ ଜିଲ୍ଲାରେ ତାଙ୍କର ମେମ୍ବରମାନେ ଅଛନ୍ତି। ସେଠି ସେ ପିଲା ଗ୍ୟାଦରିଂ କରନ୍ତି କି ଇଏ କରନ୍ତି ତାଙ୍କର। ସେଠି ଯଦି କମ୍ପିଟିସନ୍ ଅର୍ଗାନାଇଜ୍ କଲେ ସିଏ ସେଠି କରିବେ। ମଧ୍ୟ ଡିଷ୍ଟ୍ରିକ୍ଟ କେନ୍ଦୁଝର ହେବାର ଅଛି, ସେଠି ତାଙ୍କ ଆସୋସିଏସନ୍ କ୍ରିଏଟ୍ କଲା, ଏଠି ତାଙ୍କର ଆପ୍ରୁଭାଲ୍ ନେଇ।
ଆପଣ ସଂଘରେ ଯେଉଁମାନେ ରହିବେ, ସିଏ ଆପଣ ଭଳିଆ ପୁଣି ସେମିତି ତାକତ ଥିବା ଦରକାର ନା ଶୁକୁଡ଼ା ମୁକୁଡ଼ା ଚଳିବେ?
ସେମିତି କିଛି ନା, ଯିଏ ବଡି ବିଲ୍ଡିଂ କଲା ନା, ଯେଉଁମାନେ ଅଛନ୍ତି ଆସୋସିଏସନରେ, ସେମାନେ ପୁରୁଣା ସବୁ, ସିଏ ସବୁ ୱାର୍କଆଉଟ୍ କରି ସିଏ ସବୁ ଆସନ୍ତି, ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଆଥଲେଟିକ୍, ସେମାନେ ତ ଫିଟ୍ ହେଇକି ଆସିବାକୁ ପଡ଼ିବ। ଆପଣ ଯଦି କମ୍ପିଟେଟିଭ୍, ମନେକର ଓଡ଼ିଶାର 100 ପିଲା ଅଛନ୍ତି, ଆପଣ ଯଦି 100 ପିଲାକୁ ଓଭରଟେକ୍ କଲେ ତାହେଲେ ନ୍ୟାସନାଲ୍ ଯିବେ ଖେଳିବା ପାଇଁ। ଆଉ ଯଦି ଆପଣ ଓଭରଟେକ୍ ନ କରିପାରିବେ, ତାହେଲେ ରହିଲେ, ପୁଣି ନେକ୍ସଟ ଟାଇମ୍ ଯେମିତି କ୍ୱାଲିଫାଇ ହେବାକୁ ପଡ଼ିବ। ଆଉ ନହେଲେ ସେଇଭଳିଆ ଆପଣ ଡାଇରେକ୍ଟ ନ୍ୟାସନାଲ୍ ଯାଇପାରିବେ ନା ଇଣ୍ଟରନ୍ୟାସନାଲ୍ ଯାଇପାରିବେନି। ଇଣ୍ଟରନ୍ୟାସନାଲ୍ ପାଇଁ ବି ଆଉ ଥରେ ଟ୍ରାଏଲ୍ ହେଉଛି ନ୍ୟାସନାଲ୍ ଗଲା ପରେ ବି।
ବର୍ତ୍ତମାନ ପାଇଁ ଯୁବକମାନଙ୍କ ଭିତରେ ବେଶୀ ବଡ଼ ଚାଲିଛି କ'ଣ ସିକ୍ସ ପ୍ୟାକ୍, ଏଇଟା କ'ଣ ପାଇଁ ବେଶୀ କରୁଛନ୍ତି?
ଏଇଟା ଟ୍ରେଣ୍ଡ, ଆଜିକାଲି ଝିଅ ପିଲାମାନେ ପସନ୍ଦ କରୁଛନ୍ତି, ସିକ୍ସ ପ୍ୟାକ୍ ଆପ୍ସ ଦେଖି ଝିଅ ପଟୁଛନ୍ତି।
ଏଇଟା କ'ଣ କଲେ, ସେଇଟା କ'ଣ ଦିଆ ଦେଖିଲେ କ'ଣ ଲାଭ ମିଳେ ସେଥିରେ ଟିକେ, ତାର କେମିତି କରାଯାଏ?
ସିକ୍ସ ପ୍ୟାକ୍ କରିବା ପାଇଁ ଆପଣଙ୍କୁ ମେନ୍ ଜିନିଷ ଲୋ କ୍ୟାଲୋରି ଫୁଡ଼୍ ନେବାକୁ ପଡ଼ିବ, ହାଇ ଇଣ୍ଟେନ୍ସିଟି ୱାର୍କଆଉଟ୍ କରିବାକୁ ପଡ଼ିବ, ମେନ୍ କାର୍ଡ଼ିଓ ଫୋକସ୍ କରିବାକୁ ପଡ଼ିବ, ଆପ୍ସ ୱାର୍କଆଉଟ୍ ଡେଲି କରିବାକୁ ପଡ଼ିବ।
ପଖାଳ ଖାଇବେନି?
ପଖାଳ ଖାଇକି ବି କରିହେବ, କିନ୍ତୁ ପଖାଳ ଖାଇଲେ କ'ଣ କହିଲେ ଆପଣ କାର୍ବୋହାଇଡ୍ରେଟ୍ ମିଳିଯିବ। କିନ୍ତୁ ବଡି ବିଲ୍ଡର ମାନେ, ମୁଁ କହୁଛି ବଡି ବିଲ୍ଡର, ପଖାଳଟା କାର୍ବୋହାଇଡ୍ରେଟ୍ ଆମର ଯେତେବେଳେ ଦରକାର, ମୁଁ ପଖାଳ ବି ଦିନେ ଦିନେ ଖାଏ। ପଖାଳରେ କାର୍ବୋହାଇଡ୍ରେଟ୍ ସୋର୍ସ, ମୁଁ ଲିମିଟେଡ଼ ଖାଏ। ତା ମାନେ ଯେ ପଖାଳ ଖାଇକି ସିକ୍ସ ପ୍ୟାକ୍ କରିବି, ସେଇଟା ହେବନି, ପସିବୁଲ୍ ନୁହଁ।
ତାମାନେ ଆପଣ ବଡି ଟିକେ ବନେଇବା ପାଇଁ ପଖାଳ ଶୁଖୁଆ ଭୁଲିବାକୁ ପଡ଼ିବ।
ସବୁ ବହୁତ ବହୁତ ଜିନିଷ, ଖାଲି ପଖାଳ ସହ କେତେ କ'ଣ ଜିନିଷ ଭୁଲିବାକୁ ପଡ଼ିବ। ପଖାଳ ଶୁଖୁଆ ଆପଣ ତ ଲୁଣ ପାଣି ବନ୍ଦ କରିବାକୁ ପଡ଼ୁଛି, ମିଠା ଭୁଲିବାକୁ ପଡ଼ୁଛି, କିଛି ଖାଇବାକୁ ପଡ଼ୁଛି, ସ୍ୱାଦହୀନ ଖାଦ୍ୟ ଖାଲି ସିଝା ସନ୍ତୁଳା
ଯଦି ଆପଣ ଏତେ ଡାଏଟ୍ ପ୍ଲାନ୍ରେ ରହିବେ, ତାକୁ ଜଗିବେ, ଆପଣ କାମ କେତେବେଳେ କରିବେ?
ସାର୍,
କାମ ତ କରିବାକୁ ପଡ଼ୁଛି, 6 ଘଣ୍ଟା 8 ଘଣ୍ଟା କାମ କରିବାକୁ ପଡ଼ିବ କି ବିଜନେସ୍ ସମ୍ଭାଳିବାକୁ ପଡ଼ିବ, ଯିବା ପାଇଁ ପଡ଼ିବ, କୁଆଡ଼େ ଟୁର୍ ଯିବାକୁ ପଡ଼ିବ, ସବୁଆଡ଼େ ତ ଏସବୁ ସୁଯୋଗ ମିଳିବନି, କ'ଣ କରାଯିବ?
ବୁଝିଲି ସାର୍, ମୋର ସାର୍ ପ୍ରଫେସନ୍ ଏଇଟା, ଏଇଠି ରୋଜି ରୋଟି।
ତାମାନେ ଆପଣ ଭଳି ଯିଏ ମାନିପାରିବେ ସେଇଠି ରହିପାରିବେ, ଆଉ ଯେଉଁମାନେ ଯାଉଛନ୍ତି ସବୁ ଜିମ୍ ସେଣ୍ଟରକୁ ସେମାନେ
ମୁଁ जो दिखता है वही बिकता है। ଆକ୍ଚୁଆଲି ମୁଁ ବଡି ବିଲ୍ଡିଂରେ ମୋ କ୍ୟାରିୟର ହେଇଛି, ସୋ ମୋତେ ରଖିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ। ଏନି ଆଉ ମୁଁ ଏଇଥିରେ ଇନକମ୍ କରିବାକୁ ପଡ଼ୁଛି, କିନ୍ତୁ ମୋର କମ୍ପିଟିସନ୍ ଅଛି, 4-6 ମାସ ତ ଡିସିପ୍ଲିନରେ ରହିବାକୁ ପଡ଼ିବ। 4-6 ମାସ, 6 ମାସ ପରେ ମୁଁ ମୋର ଯେମିତି ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କଲି, ନର୍ମାଲ୍ ଲାଇଫ୍ ଖାଇଲି ପିଇଲି ସବୁ ଇଏ କଲି। ପୁଣି 4-6 ମାସ ଯେତେବେଳେ କମ୍ପିଟିସନ୍ ଆସିଗଲା, 4 ମାସ ଆଗରୁ ଆମକୁ ଗୋଟେ ସିଡ୍ୟୁଲ୍ ପ୍ଲାନ୍ ବନେଇବାକୁ ପଡ଼ିବ। ଆମକୁ ଏଇ ଜିନିଷ ନେବାର ଅଛି, ମାନେ ଏଇ ହିସାବରେ ଯିବାର ଅଛି, ତାହେଲେ ଆମ ବଡି ଚେଞ୍ଜ ହେବ। ମୋତେ ଆଉ 6 ମାସ ପରେ ଦେଖିବେ, ମୁଁ ଯେତେବେଳେ ଅଫ୍ ହେଇଯିବି, ମୁଁ ବହୁତ ମୋଟା ହେଇଯିବି, ଗାଲ ଫାଲ ଫୁଲିଯିବ, କାରଣ ୱାର୍କଆଉଟ୍ କରିବିନି, ଡାଏଟ୍ରେ ରହିବିନି, କ୍ୟାଲୋରି ଅଧିକା ନେଲି, ମିଠା ଖାଇଲି, ଜଙ୍କ ଫୁଡ଼୍ ଖାଇଲି, ସବୁ ଷ୍ଟୋର୍ ହେଲା ବଡ଼ିରେ। କାରଣ ମୁଁ ଯେଉଁ ହିସାବରେ ବର୍ନ କରୁଥିଲି, ସେଇ ହିସାବରେ ବର୍ନ ବି କରିବିନି, ୱାର୍କଆଉଟ୍ କରିବା ପାଇଁ ଟିକେ କମେଇଦେବି। ତାପରେ ପୁଣି କମ୍ପିଟିସନ୍ ଆସିଲା ପରେ ସେ ଗୋଟେ ଇଣ୍ଟେନ୍ସିଟି ଆସିଯାଏ, ଯେଉଁ ସେ ମୋର ଗୋଟେ ଏମ୍ ଥାଏ, ଏଇଟା କରିବି, ତାହେଲେ ପୁଣି ସେ
ବହୁତ ଲୋକ ଫଟୋ ଉଠାଉଥିବେ ଆପଣଙ୍କ ସହିତ ଯୁଆଡ଼େ ଯାଉଥିବେ, ସେଲିବ୍ରିଟି ପ୍ରବଳ, ମାନେ ସେଲିବ୍ରିଟି ଆପଣ ଅଧିକା ଆହୁରି ପପୁଲାର ଥିବେ।
ଆଜ୍ଞା।
ସମୟ ଦିଅନ୍ତି, ଫଟୋ ଉଠାଇବା ସମୟ ଦିଅନ୍ତି ସମସ୍ତଙ୍କୁ?
ଶୁଣନ୍ତୁ, ମୁଁ ସମସ୍ତେ ଯେଉଁମାନେ ଆସନ୍ତି, ମୁଁ ତାଙ୍କୁ ଆଦର କରି ଫଟୋ ଉଠାଏ। ଉଠାନ୍ତୁ, କିଛି ଅସୁବିଧା ନାହିଁ। ମଣିଷ ଜୀବନରେ କିଛି ନାହିଁ, ନିମିତ୍ତ ମାତ୍ର। ଯାହା ଅଛି ମୋର ଏଇକ୍ଷଣି ଗୋଟେ ଲିମିଟ୍ ପିରିୟଡ଼ ପାଇଁ ଅଛି, ଇଏ ପରମାନେଣ୍ଟ ନୁହଁ, ଟେମ୍ପୋରାରୀ, ବର୍ଷେ 2 ବର୍ଷ ପାଇଁ, ତାକୁ ମୁଁ ଏନ୍ଜୟ କରେ। ମତେ ଖୁସି ଲାଗେ।
ଆପଣ ବର୍ଷେ ବର୍ଷେ ପରେ କ'ଣ କମିଯିବ?
ନାଇଁ, ମୁଁ କହିଲି ବଡି ବିଲ୍ଡିଂ ଗୋଟେ ଲିମିଟ୍। ମୁଁ ଯେପର୍ଯ୍ୟନ୍ତ ବଡି ବିଲ୍ଡିଂ କରୁଛି, ମେଣ୍ଟେନ୍ କରୁଛି, ମସଲ୍ସ ଅଛି, ସିଏ ଅଛି। ମୁଁ ଯେତେବେଳେ ବଡି ବିଲ୍ଡିଂ ଛାଡ଼ିବି କି ଗୋଟେ ନର୍ମାଲ୍ ଲାଇଫ୍କୁ ଆସିବି, ମୁଁ ମସଲ୍ ଯାହା ବି ହେଲେ ଡାଉନ୍ ହେବ ନା, ସେ କ୍ରେଜ୍ଟା ତ ରହିବନି ନା। ସେଇଥିପାଇଁ ମୁଁ କହିଲି ସେଇଟା ପରମାନେଣ୍ଟ ନୁହଁ, ଟେମ୍ପୋରାରୀ। ତ ଯେଉଁ ପରମାନେଣ୍ଟ ମୁମେଣ୍ଟଟା ଅଛି, ମୁଁ ସମସ୍ତଙ୍କ ସହିତ ସେୟାର କରେ।
ବର୍ତ୍ତମାନ ପାଇଁ ନୂଆ ଯୁବପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ଜିମ୍ ସେଣ୍ଟରକୁ ଆସୁଛନ୍ତି ଟିକେ ସୁସ୍ଥ ଶରୀର ବନେଇବା ପାଇଁ, ତାଙ୍କୁ କ'ଣ ଟିପ୍ସ ଆପଣ ଦେବେ?
ଏଇଆ କହିବି, ଭୁଲ ଭଟକା ରାସ୍ତାରେ ଯାଆନ୍ତୁନି, ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଯଦି ବଡି ବିଲ୍ଡିଂ ଯିବାର ଅଛି, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। 5-6 ବର୍ଷ ୱାର୍କଆଉଟ୍ କରନ୍ତୁ, ଆଉ ତାପରେ ଆପଣ ଗୋଟେ ଭଲ କୋଚ୍ କି ଗାଇଡ଼ାନ୍ସ ଅଣ୍ଡରରେ ରହିକି ଟ୍ରେନିଂ କରନ୍ତୁ। ଆଉ ଯଦି ଆପଣ ନର୍ମାଲ୍ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଯାଉଛନ୍ତି, ଭଲ ଡାଏଟ୍ରେ ରୁହନ୍ତୁ, ଡେଲି ଫିଜିକାଲ୍ ୱାର୍କଆଉଟ୍ କରନ୍ତୁ, ଗୋଟେ ତିନିଟା ଚାରିଟା ମିଲ୍ ବି ନିଅନ୍ତୁ, ଆପଣ ଠିକ୍ ଲାଇନ୍ ଲେନ୍ଥରେ ଖାଆନ୍ତୁ, ଆଭଏଡ଼ କରନ୍ତୁ ସୁଗାର, ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ। ତା ମାନେ ସୁଗାର ଖାଇବେନି, ଲିମିଟେଡ଼ ଖାଇବେ, କିନ୍ତୁ ସେଇ ହିସାବରେ ଫିଜିକାଲ୍।
ରାତିରେ ଚିକେନ ପକୋଡ଼ା ଆଉ ଚାଉମିନ ଏତିକି ଦରକାର ପ୍ଲେଟଟେ ଖାଇବା ପାଇଁ।
ତାହେଲେ ଆପଣ ଭୁଲି ଯାଆନ୍ତୁ ମେଣ୍ଟେନ୍ କରିବା।
ରାଜଧାନୀରେ ଯେତିକି ଯେଉଁଟେ ଆପଣଙ୍କର ଜିମ୍ ସେଣ୍ଟର ଖୋଲୁଛି, ତାଠୁ ଅଧିକ ସ୍ପିଡ଼ରେ ଜଙ୍କ ଫୁଡ୍ ଦୋକାନ ଖୋଲୁଛି। ଦେଖୁଥିବେ ପୁରା ଭିଡ଼ ରହୁଛି।
ଲୋକ ଖାଉଛନ୍ତି।
ସେଇମାନେ ଆସିକି ସକାଳୁ ଜିମ୍ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି।
ଅଛନ୍ତି। ସେଇ ଲୋକମାନେ ହେଉଛନ୍ତି, ସେମାନେ ଜିମ୍ କିଛି ଲାଭ।
ମାନେ କ'ଣ ଲାଭ କାହାର ହେଉଛି? ନା ଦୋକାନୀ ବାଲାର ବେପାର ଲସ୍ ହେଉଛି ନା ଜିମ୍ ସେଣ୍ଟର ବେପାର ଲସ୍ ହେଉଛି? ଲସ୍ କାହାର ହେଉଛି?
ଦି ଜଣଙ୍କର ଲାଭ ହେଉଛି।
ଲାଭ ହେଉଛି, ଲସ୍ କିଏ କରୁଛି?
ଲସ୍ ତ ଇଏ ଲୋକ ଯିଏ ଖାଉଛି ସିଏ କରୁଛି, ତାର ନିଜର ଲସ୍।
ଓଡ଼ିଶା ପାଇଁ କିଛି ଗୋଟେ ଏକାଡେମୀ କରିବାର ଆପଣ ଲକ୍ଷ୍ୟ ଅଛି?
ନିଶ୍ଚୟ, ମୁଁ ଚାହିଁବି ଯେ ଯେଉଁମାନେ ଚାହୁଁଛନ୍ତି ବଡି ବିଲ୍ଡିଂରେ କ୍ୟାରିୟର କରିବା ପାଇଁ, ଆଜିକାଲି ତ ବଡି ବିଲ୍ଡିଂରେ ବହୁତ କ୍ୟାରିୟର ହେଲାଣି, ବହୁତ ଆଗକୁ ଗଲାଣି ବଡି ବିଲ୍ଡିଂ। ଆଗରୁ ତ ବଡି ବିଲ୍ଡିଂରେ କ୍ୟାରିୟର ନଥିଲା। ଆଗରୁ କ'ଣ ଟି ସାର୍ଟ ପିନ୍ଧିକି ହାତ ଟେକିକି ବୁଲୁଥିଲେ, ଯେଉଁ କଥା କହିଲେ ମାଡ଼ଗୋଳ ଗଣ୍ଡଗୋଳ କରୁଥିଲେ। ବର୍ତ୍ତମାନ ବଡି ବିଲ୍ଡିଂ ଗୋଟେ ଡିସିପ୍ଲିନ୍।
ତେଲ ମାରୁଥିଲେ, ଛାତରେ ତେଲ ମାରିଦେବ ଟିକେ ଚିକ୍ ଚିକ୍ ମାରିବା ପାଇଁ।
ତେଲ। ହଁ, ତେଲ ମାରିଦେବେ, ହାତ ଟେକିକି ବୁଲିବେ। ତ ବର୍ତ୍ତମାନ ଯେଉଁ ସିଷ୍ଟମେଟିକ୍ ହେଲାଣି ବଡି ବିଲ୍ଡିଂ ବହୁତ ମନେ ମୋତେ ମନେକର ମୁଁ ବଡି ବିଲ୍ଡିଂ କରୁଛି, ମୋ ପାଖରେ ଚାରିଟା ବ୍ରାଣ୍ଡ ଅଛନ୍ତି, ଚାରିଟା କମ୍ପାନୀ ଅଛନ୍ତି, ଚାକିରି ମିଳୁଛି। ତ ସେଇ ହିସାବରେ ଯଦି ଆପଣ ବି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ତାଙ୍କୁ ମୋର ଯଦି ଗାଇଡ଼ାନ୍ସ ଦରକାର, ଯେତେବେଳେ ମୁଁ ରିଟର୍ନ ନେବି, ମୁଁ ତାଙ୍କୁ ଗାଇଡ଼ାନ୍ସ ଦେବି।
ବଡି ବିଲ୍ଡର ମାନଙ୍କର ବୟସ ହେଇଗଲା ପରେ, 70 ବର୍ଷ ପରେ ତାଙ୍କ ଶରୀର କେମିତି ରୁହେ? ଏତେ ୱାର୍କଆଉଟ୍ କରିଥାନ୍ତି, ବହୁତ ଟେକାଟେକି କରିଥାନ୍ତି, ଏସବୁ ହାଡ଼ ସେମିତି ଥାଏ ନା କିଛି ପ୍ରୋବ୍ଲେମ୍ ହୁଏ?
ଲୋକ ଅଛନ୍ତି। ଆପଣ ଦେଖେ ସୋସିଆଲ ମିଡ଼ିଆ ଦେଖିବେ, 70 ବର୍ଷ ଲୋକ ପର୍ଯ୍ୟନ୍ତ ବି ମେଣ୍ଟେନ୍ କରୁଛନ୍ତି, ମସଲ୍ସ କରୁଛନ୍ତି। କିନ୍ତୁ ଜିନିଷ ହେଉଛି ଆପଣ ମାଇଣ୍ଡ ସେଟ୍ କ'ଣ, ଆପଣଙ୍କ ଗୋଲ୍ କ'ଣ। ଯଦି ଆପଣ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ରହିବେ ନା, ଆପଣ କରିପାରିବେ। ଯଦି ଆପଣ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ନ ରହିଲେ, ଆପଣ ଏତିକି ବର୍ଷ ରିଟାୟାର୍ଡ଼ ହେଇଯିବେ, ମୁଁ କିଛି କରିବାନି, ନର୍ମାଲ, ତାହେଲେ ନର୍ମାଲ ହେଇଯିବେ, କିଛି ନାହିଁ, ମସଲ୍ସ ଆପଣଙ୍କର ଲସ୍ ହେଇଯିବ, ପୁଣି ନର୍ମାଲ୍ ଲାଇଫ୍କୁ ପଳେଇ ଆସିବେ।
ବହୁତ ପ୍ରଶ୍ନ ମଧ୍ୟ ଥାଏ, ଯେଉଁମାନେ ବଡି ବିଲ୍ଡର ବନନ୍ତି ସେମାନଙ୍କୁ ମ୍ୟାରେଜ୍ କରିବା ପାଇଁ ମନା କରାଯାଏ।
ନା। ଏଇଟା ଆକ୍ଚୁଆଲି ମ୍ୟାରେଜ୍ କଥା ଯେଉଁ କହୁଛନ୍ତି, ଇଏ ସବୁ ଆକ୍ଚୁଆଲି ଯେଉଁ ସାଇନ୍ସ ଅଛି ଆ ପଛରେ।
ମ୍ୟାରେଜ୍ କଲେ କାଳେ
ଯେହେତୁ ଆମର ଯେଉଁମାନେ ପ୍ରଫେସନାଲ୍ ବଡି ବିଲ୍ଡର, ସେମାନେ ଆନାବଲିକ୍ସ ୟୁଜ୍ କରନ୍ତି, ଯାହାଦ୍ୱାରା ଆମର ନ୍ୟାଚୁରାଲ୍ ହର୍ମୋନ୍, ଇନ୍ସୁଲିନ୍ ଏଗୁଡ଼ା ସବୁ ଷ୍ଟପ୍ ହେଇଯାଏ, ପ୍ରଡ୍ୟୁସ୍ ହେବା ଷ୍ଟପ୍ ହେଇଯାଏ, ଯାହାଦ୍ୱାରା ଆମକୁ ପ୍ରୋବ୍ଲେମ୍ ହୁଏ। ତାର ଯଦି ଠିକ୍ ସେ ଟ୍ରିଟମେଣ୍ଟ ନ କରାଯାଏ, ପ୍ରଡ୍ୟୁସ୍ ବନ୍ଦ ହେଇଗଲା ପରେ ଯଦି ଆପଣ ଆନାବଲିକ୍ସ ବନ୍ଦ କଲେ, ଏପଟେ ବି ବନ୍ଦ, ସୋ that ଆପଣ ନପୁଂସକ ବି ହେଇପାରନ୍ତି। ଟ୍ରୁ ଫ୍ୟାକ୍ଟ। ଯଦି ଆପଣ ଠିକ୍ ଗାଇଡ଼ାନ୍ସରେ ରହୁଛନ୍ତି, ଯଦି ଆନାବଲିକ୍ସ ୟୁଜ୍ କରୁଛନ୍ତି କି ଷ୍ଟିରଏଡ଼ ୟୁଜ୍ କରୁଛନ୍ତି, ଡକ୍ଟର ଅଣ୍ଡରରେ କରନ୍ତୁ। ନହେଲେ ଏମିତି ଯେଉଁ ଟ୍ରେନର୍ ମାନେ ଦେଉଛନ୍ତି ଇଆଡ଼ୁ ସିଆଡ଼ୁ, ପ୍ଲିଜ୍ ଆଭଏଡ଼। ଯେଉଁମାନେ ଅଛନ୍ତି ବିଗିନର୍ସ ମୋତେ ଦେଖୁଥିବେ, ପ୍ଲିଜ୍ ଆଭଏଡ଼ କରନ୍ତୁ ସେ ଜିନିଷ। ଭଲ ଗାଇଡ଼ାନ୍ସ ଅଣ୍ଡରରେ ରହିକି ଟ୍ରିଟମେଣ୍ଟ, ମାନେ ଭଲ ଜିନିଷ ସବୁ ସପ୍ଲିମେଣ୍ଟ ନେଇକି କରନ୍ତୁ, କିନ୍ତୁ ଆନାବଲିକ୍ସ ଚକରେ ପଡ଼ନ୍ତୁନି।
ଆମର ଓଡ଼ିଶାରେ ତ ଆଜି ପର୍ଯ୍ୟନ୍ତ କେହି WWFରେ ପହଞ୍ଚି ପାରିଲେନି କି ଭାରତରେ ମଧ୍ୟ ସେମିତି ନାହାନ୍ତି। ଖାଲି ଆପଣଙ୍କର ଖଲି ଯାଇଥିଲେ। ଆପଣ
ଦେଖନ୍ତୁ, ବଡି ବିଲ୍ଡିଂ ଗୋଟେ ଅଲଗା ଜିନିଷ ଆଉ ରେସଲିଂ ଗୋଟେ ଅଲଗା ଜିନିଷ।
ରେସଲିଂ ମାନେ କେଉଁଠୁ ଆରମ୍ଭ ହୁଏ, ଆଇଡ଼ିଆ ନାହିଁ।
ରେସଲିଂ କୁସ୍ତିରୁ ଆରମ୍ଭ ହୁଏ। ବଡି ବିଲ୍ଡିଂ ଆମକୁ ମସଲ୍ ଏକ୍ସପୋଜ କରିବାର ଅଛି, ଆଉ ଯଦି ଆପଣ ରେସଲିଂ କରିବେ ନା, ଫାଇଟ୍ କରିବାର ଅଛି, ତ ମସଲ୍କୁ ସେଇ ହିସାବରେ ଫ୍ଲେକ୍ସିବିଲିଟି କରିକି ନେବାର ଅଛି। ବେଳରୁ କୁସ୍ତି କରିବେ, ତା ସହିତ କୁସ୍ତି କରିବା ସହିତ ଏକ୍ସରସାଇଜ୍ କରିବେ, ଖାଇବେ ଭଲ ସଫିସିଏଣ୍ଟ ଜିନିଷ ଯାହା ଦରକାର ବଡି, ସେଗୁଡ଼ା ଖାଇବେ, ଡେଲି ପ୍ରାକ୍ଟିସ୍ କରିବେ, ମସଲ୍କୁ ଫ୍ଲେକ୍ସ କରିବେ, ଷ୍ଟ୍ରେଚିଂ କରିବେ। ସେଇ ଜିନିଷ କଲା ପରେ ଆପଣ ଟ୍ରେନିଂ ନେଲା
ଭାରତରେ ସେମିତି ପିଲା ବାହାରି ପାରୁନାହାନ୍ତି, କାରଣ କ'ଣ?
ଅଛନ୍ତି କେହି ସେମିତି ନାହାନ୍ତି କାହିଁ? ଅଛନ୍ତି, ପଞ୍ଜାବରେ ବହୁତ ଲୋକ ଅଛନ୍ତି। ଆମର ଖଲି ପୁଣି ବହୁତ
ଇଣ୍ଟରନ୍ୟାସନାଲ ଲେବୁଲରେ ସେମିତି ନାଁ ନାହିଁ।
ଅଛନ୍ତି, ଅଛନ୍ତି।
ଅଛି?
ଅଛନ୍ତି।
କିନ୍ତୁ ଫରେନ୍ ଲୋକମାନେ ଖାଲି ସେଇ ଖାଇକି ଅଲଗା ଖାଦ୍ୟ ଏତେ ସୁନ୍ଦର ଚେହେରା ତାଙ୍କର ହେଇଯାଉଛି। ଆମର ଏତେ ଭଲ ନ୍ୟାଚୁରାଲ ଫୁଡ୍ ଅଛି, ତଥାପି
ଆମ ଇଣ୍ଡିଆ ଆଉ ପଛରେ ନାହିଁ। ଆମ ଇଣ୍ଡିଆରେ ବି ବହୁତ ଗଲେଣି। ବର୍ତ୍ତମାନ ଏଇ ରିସେଣ୍ଟଲି ଆମର ଆର୍ନଲ୍ଡ କ୍ଲାସିକ୍ର ଇଣ୍ଡିଆର ଜଣେ ଟୋଟାଲ ଓଭରାଲ୍ ଟାଇଟଲ୍ ୱେଟ୍ ଲିଫ୍ଟିଂରେ ମାରିଛି, ମାନେ ରେକର୍ଡ଼। ସେମିତି ନା, ଭାରତରେ ବହୁତ ଅଛନ୍ତି, କିନ୍ତୁ ଆମ ସ୍କୋପ୍ ମିଳୁନି। ମେନ୍ ଜିନିଷ ସ୍କୋପ୍ ଦରକାର।
ସ୍କୋପ୍ ନୂଆ ସରକାର ଆସିଛି, ଆପଣ ଚାକିରିଟି ମଧ୍ୟ ଆଗରୁ ପୂର୍ବରୁ ହେଇଛି।
ସ୍କୋପ୍ ମିଳୁନି।
ନୂଆ ସରକାର ଆପଣ ଲାଗୁଛି ଆପଣଙ୍କ ଭଳି ଯୁବକମାନଙ୍କୁ ଆଉ ଟିକେ କିଛି ପ୍ରେରଣା ଦେବେ? କିଛି ଆପଣମାନଙ୍କୁ ଷ୍ଟାଇପେଣ୍ଡ ଟାଇପ୍ର କିଛି ଅର୍ଥ ମିଳିନି, ଯେଉଁମାନେ ବଡି ବନାଉଛନ୍ତି ଆଉ ଟିକେ ଭଲ କି ଖାଇବା ପାଇଁ ସୁଯୋଗ ମିଳନ୍ତା?
ନିଶ୍ଚୟ, ମୁଁ ନୂଆ ସରକାରଙ୍କୁ ଅନୁରୋଧ କରିବି ଏଇଆ ଯେ ଆମ ଆଥଲେଟ୍ ମାନଙ୍କୁ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ, ମୋଟିଭେଟ୍ କରନ୍ତୁ। ଆମେ ବାହାରେ ଯାଇକି ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ। ଯଦି ଆପଣମାନଙ୍କର ସହଯୋଗ ସହାୟତା ରହିବ, ନିଶ୍ଚୟ ପିଲା ଆଗକୁ ବଢ଼ିବେ, ଇଣ୍ଡିଆର ନାଁ ପକାଇବେ, ଓଡ଼ିଶାର।
ଜଣେ ଯୁବକ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ।
ଆଜ୍ଞା।
କେବେ ଭେଟ ଫେଟ ହେଲାଣି?
ନାଇଁ, ଦେଖା କରିନି। ରେସପେକ୍ଟେଡ଼ ସୂର୍ଯ୍ୟବଂଶୀ ଯିଏ ଅଛନ୍ତି, ସିଏ ଆକ୍ଚୁଆଲି ମୋର ତ ଜୁନିୟର ହେବେ। ମୁଁ କେବେ ଦେଖା କରିନି। ତ ଭାବୁଛି ବିଜି ସିଡ୍ୟୁଲ୍ ଥିଲା, ଆ ଭିତରେ ଦେଖା କରିକି ଏଇ ପ୍ରସ୍ତାବ ରଖିବି ଯେ ଆମ ଆଥଲେଟ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତି ଟିକେ ନଜର ଦିଅନ୍ତୁ। ସେମାନେ ବି ଯାଇକି ଇଣ୍ଡିଆ ରିପ୍ରେଜେଣ୍ଟ କରୁଛନ୍ତି, ଆମ ସରି, ବାହାରେ ଯାଇକି ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ତାଙ୍କ ପ୍ରତି ବି ଟିକେ ଇଏ ରୁହନ୍ତୁ, ହମ୍ବଲ ରୁହନ୍ତୁ।
ଶେଷ ପ୍ରଶ୍ନ ଆପଣ ରହିବ, ରାଜଧାନୀ ଦେଖିଛୁ ଅନେକ ନେତା ହୁଅନ୍ତୁ, ବଡ଼ ବଡ଼ ଲୋକ ହୁଅନ୍ତୁ, ମାନେ ପୁଞ୍ଜିପତି ହୁଅନ୍ତୁ, ତାଙ୍କ ପଛରେ କମ୍ପଲସରି ଜଣେ ଦୁଇ ଜଣ ବାଉନ୍ସର ରହୁଛନ୍ତି। ଯଦି ଜଣେ ଯୁବକ ଏଇ ବଡି ବିଲ୍ଡର ହେଇକି ତାର ରୋଜଗାର କରିବା ପାଇଁ ବାଉନ୍ସର ହେଇ କାମ କରିବା ପାଇଁ ଚାହିଁବ, ଏଥିରେ ଫ୍ୟୁଚର ଅଛି?
କିଛି ଫ୍ୟୁଚର ନାହିଁ। କେତେ ଦିନ ସେ ବାଉନ୍ସର ହେଇକି ରହିବ? ଯେତେ ପର୍ଯ୍ୟନ୍ତ ୟଙ୍ଗ ଅଛି, ସେ ପର୍ଯ୍ୟନ୍ତ ବାଉନ୍ସର ରହିବ, ଆଉ କ'ଣ? କିଛି ଫ୍ୟୁଚର ନାହିଁ। ଯେତିକି ଇଏ ଆକ୍ଚୁଆଲି ସୋକେସ୍। ପିଲାମାନେ ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ତାଙ୍କର ପଇସା ରିକ୍ୱାରମେଣ୍ଟ ଅଛି, ନେତା ମନ୍ତ୍ରୀ କି ଆମର ଗୋଟେ ବିଜନେସମ୍ୟାନ୍ ତାଙ୍କୁ ୟୁଜ୍ କଲେ, ଆଉ ସେମାନେ ତା ଦେହରେ ପ୍ରଫେସନ୍ କରିବେ, ଏଇଟା ଭୁଲ କଥା। କେବେ ପ୍ରଫେସନ୍ ହେଇପାରିବନି, ଏଇଟା ଲଙ୍ଗ ଟାଇମ୍ ନୁହଁ।
ମୋତେ ଗୋଟେ ଶୁଣିଥିଲୁ ଯେ ଯେତେକ ପୋଲିସ ଅଛନ୍ତି, ପେଟୁଆ ପୋଲିସ,
ହଁ, ତାଙ୍କୁ ମଝିରେ କରାହେଲା ଯେ ପେଟ କମେଇବେ।
କାହାର ପେଟ କମିଲାନି, ଓଲଟାରୁ ଅଧିକା ବଢ଼ିଲାଣି, ଅଧିକା ଖାଇକି ଅଧିକା ମୋଟା।
ସେ ଗୋଟେ କିଛି ଲିମିଟେଡ୍ ପିରିୟଡ଼ ପାଇଁ ହେଇଥିଲା। ବହୁତ ଜିମ୍ ଆସେ ସେତେବେଳେ, ଜିମ୍ ଫିମ୍ ସବୁ ଫୁଲ୍ ହେଇଗଲା, ଆମେ କରିପାରିଲୁନୁ ୱାର୍କଆଉଟ୍।
ତାଙ୍କର ଏତେ ରୋଜଗାର ଅଛି, ତଥାପି ସେ ବଡିକି ବନେଇ ପାଇଲେ ନାହିଁ। ଯଦି ଆପଣମାନେ ସୁଯୋଗ ମିଳେ ତାଙ୍କୁ କମେଇବା ପାଇଁ, ସରକାର କୁହନ୍ତି?
ନିଶ୍ଚୟ, ଆମେ ନିଶ୍ଚୟ ହାତ ବଢ଼େଇବୁ, ଆମେ ତାଙ୍କ ପଛରେ ଲାଗିଯିବୁ ପୁରା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ଅମିତ ଭୂୟାଁ, ଜଣେ ସୁନ୍ଦର ଶରୀର ଏବଂ ରାଜ୍ୟ ପାଇଁ, ଦେଶ ପାଇଁ ବିଭିନ୍ନ ମେଡ଼ାଲ ମଧ୍ୟ ପାଇଛନ୍ତି। ଏଥିପାଇଁ ଯେ ପାଖାପାଖି 15 ବର୍ଷ ହେବ ନିଜ ୱାର୍କଆଉଟ୍ କରିଛନ୍ତି, ପଇସା ବହୁତ ଖର୍ଚ୍ଚ କରିଛନ୍ତି। ସୁସ୍ଥ ଶରୀର ରହିଲେ ମଣିଷ ସବୁଠୁ ସୁନ୍ଦର ରହେ, ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ଅନେକ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଛି। ତାଙ୍କ ସହିତ ଆଜିର କଣ୍ଟ୍ରୋଭର୍ସି ପଡ଼କାଷ୍ଟ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆଉ କିଛି ପ୍ରଶ୍ନ ମୋର କରିବାର ଥିଲା, ଭୁଲି ଯାଇଥିବି, ନିହାତି ଆପଣମାନେ ଲେଖନ୍ତୁ। ଆଉ ଥରେ ଆମେ ନିଶ୍ଚୟ ଆସିବୁ। ନମସ୍କାର।